ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶକ୍ତି, ପ୍ରଣାମ ଓଡ଼ିଶାର ଏଇ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ଏବଂ ଆଜି ବି ସବୁଦିନ ଭଳି ଦିନର ବିଶେଷତ୍ୱ ରହିଛି। ଇତିହାସର ଆଇନାରେ ଦେଖିବା ଆଜିର ଦିନରେ କ'ଣ ଘଟିଥିଲା ଏବଂ ବିଶେଷ ଜନ୍ମଦିନ ମଧ୍ୟ ଦେଖିବା, ତା ସାଙ୍ଗକୁ ଭଲ ଖବର ଏବଂ ଆପଣମାନେ ପଠାଇଥିବା ଜନ୍ମଦିନ ମଧ୍ୟ ଅଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି, ଆଉ ଡେରି କରିବାନି, ତାଙ୍କ ସହିତ ଆପଣଙ୍କର ପରିଚୟ କରିବା ଏବଂ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଆମ ସହିତ ଯିଏ ଅଛନ୍ତି, ୟୁଟ୍ୟୁବ୍ ଆଉ ଛୋଟ ପରଦାରେ ଲୋକଙ୍କୁ ସେ ହସି ହସି ବେଦମ କରୁଥିବା ହାସ୍ୟ ଅଭିନେତା ଦୀପକ ତ୍ରିପାଠୀ ଓରଫ ଟୁକୁନା ଆମ ସହିତ ଅଛନ୍ତି। ଟୁକୁନା ଷ୍ଟାଇଲିଶ ଭାବରେ ଆପଣ ତାଙ୍କୁ ସମସ୍ତେ ଜାଣନ୍ତି। ଆସନ୍ତୁ ସ୍ୱାଗତ କରିବା। Good morning.
ନମସ୍କାର।
ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ଶୁଭ ସକାଳ। ଗୋଟେ ବହୁତ ଭଲ କଥା, ଆଜି ସକାଳୁ ଆସୁ ଆସୁ ଗୋଟେ ଖବର ଶୁଣିଲି ଯେ କରୋନାର ଗ୍ରାଫ କମି କମିକା ଯାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସକାଳ ଆଉ ଶୁଭ ସକାଳ।
ଗୋଟେ ଛୋଟ ପରଦାରୁ, ମାନେ ୟୁଟ୍ୟୁବରୁ ଆରମ୍ଭ କଲେ ଯାତ୍ରା, ବର୍ତ୍ତମାନ ଏବେ ବେଶ ଚର୍ଚ୍ଚିତ ସୋସିଆଲ ମିଡ଼ିଆରେ। ଛୋଟ ପରଦା କାହିଁ, ବଡ଼ ପରଦାରେ ବି ଲୋକମାନେ ଆପଣଙ୍କୁ ଟିକେ ଟିକେ ଦେଖିଲେଣି। କେମିତି ଯାତ୍ରା ଆରମ୍ଭ ହୋଇଥିଲା? ୟୁଟ୍ୟୁବରେ ଆରମ୍ଭ କରିବା, ଲୋକଙ୍କୁ ହସେଇବା, ଏ ମନୋଭାବ କେମିତି ଆସିଲା, ଇଚ୍ଛା କେମିତି ଆସିଲା?
ୟୁଟ୍ୟୁବ କୁ ଆସିବା ପୂର୍ବରୁ ଫାଷ୍ଟ ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, +2 ଯାଏଁ ମୋର କିଛି ନଥିଲା, ମୁଁ ପୁରା ସାଧା ସିଧା ଥିଲି। 10th ଯାଏଁ ଭଲ ପିଲାଟେ ଥିଲି, ପାଠ ସାଠ ଉପରେ ମନ ଥିଲା।
ଏବେ ପୁରା ବିଗିଡ଼ି ଯାଇଛନ୍ତି।
ଯେତେବେଳେ 10th ସରିଗଲା, +2କୁ ଆସିଲି, ଆମ କଲେଜରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ଷ୍ଟେଜ୍ ମାନେ ଆନୁଆଲ ଫଙ୍କସନ୍। ତ ମୋତେ ସାଙ୍ଗମାନେ କହିଲେ, ହେ ତୁ ଗୋଟେ କ'ଣ କରୁନୁ, ଝିଅ ପିଲା ଗୁଡ଼ା ନାଚୁଛନ୍ତି, ତୁ ଏଠି ଗୋଟେ ଠିଆ ହେବୁନି? ମୁଁ କହିଲି, ନା ବେ, ମୋତେ କ'ଣ ଆସିବ, ମୁଁ କ'ଣ କରିଜାଣିଛି? କହିଲେ, ତୁ ଯା ଗୋଟେ ଦେଖେ। ଆଉ ଚଢ଼େଇ ଦେଲେ ଷ୍ଟେଜ୍ ଉପରେ। ଆଉ ମୁଁ ଷ୍ଟେଜ୍ ଉପରେ ଠିଆ ହେଇଛି, ମୋର କିଛି ମନେ ପଡ଼ୁନି। ତା ପୂର୍ବଦିନ ରାତିରେ ପପୁ ସାର୍, ମାନେ ପପୁ ପମ୍ପମ୍ ସାର୍ଙ୍କର ଗୋଟେ ଶୋ ଦେଖିଥିଲି, ସେଇଟା ଟିଭିରେ ଦେଉଥିଲା। ସେଇଟାକୁ ମୁଁ ଡିଟୋ ଯାହା କହିଥିଲେ ମୁଁ ଷ୍ଟେଜ୍ ଉପରେ ସେଇଆ କହିଦେଲି। କହିଲା ପରେ ସମସ୍ତଙ୍କୁ ଗୋଟେ କ'ଣ ଭଲ ଲାଗିଗଲା ଆଉ କ'ଣ। ତାପରେ କଲେଜ ଭିତରେ ପ୍ରୋଗ୍ରାମ ସରିଗଲା, ଝିଅ ପିଲା ପପୁ, ମୋତେ ଫାଷ୍ଟ ପପୁ ଡାକୁଥିଲେ, ତାପରେ ଦୀପୁ ଡାକିଲେ। ଏମିତି ହଉ ହଉ ମୋ ମୁଣ୍ଡରେ ଆସିଲା, ମୁଁ ସମସ୍ତେ ତ ପାଠ ପଢ଼ୁଛନ୍ତି, ଆମେ ଗୋଟେ ଅଲଗା କଥାଟେ କ'ଣ କରିପାରିବା। ତାପରେ ମୁଁ ଧୀରେ ଧୀରେ ମୁଁ ଦେଖିଲି ଯେ ମୁଁ ଜଣକୁ ହସେଇ ପାରୁଛି। ଗୋଟେ ସବୁବେଳେ ଗୋଟେ ବଡ଼ କଥା ହେଉଛି, ଯଦି ଆମେ 4 ଜଣଙ୍କୁ ହସେଇ ପାରୁଛନ୍ତି, ତାହେଲେ 400 ଲୋକଙ୍କୁ ହସେଇବାରେ କିଛି ମାନେ ବେଶୀ ସମୟ ଲାଗିବ। ଯଦି 400 ଲୋକ ହସିଲେ, 4 କୋଟି ଲୋକଙ୍କୁ ଓଡ଼ିଶାରେ ହସେଇବାକୁ ମାନେ ସୁବିଧା ଲାଗିବ ଆମକୁ। ତ ଧୀରେ ଧୀରେ ଆସିକି +3 କଲି, ଗ୍ରାଜୁଏଟ୍। ମୋ କଲେଜ ଚିତାଳ କଲେଜ, ଯାଜପୁରରେ ମୋ ଘର, ମୋ ଗାଁ ନାଁ ମଙ୍ଗରାଜପୁର। ତ ଯେତେବେଳେ ମୁଁ କଲେଜରେ ପାଠ ପଢ଼ିଲି, ସେତେବେଳେ ଜଣେ ସାର୍ ମୋ ସହିତ ଦେଖା ହେଲେ, ତାଙ୍କ ନାଁ ହେଉଛି ଡକ୍ଟର ଦୀପକ ଜେନା। ସେ ଆମର ଜଣେ ବହୁତ ବଡ଼ ରାଇଟର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ସେ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଚୌକା ଛକା, ମୁଁ ଆସିକ ମୁଁ ଆବାରା, ମୁଁ ବହୁତ ସିନେମା, ଯାହା ସିନେମା ଓଡ଼ିଶା ଇଣ୍ଡଷ୍ଟ୍ରିରେ ମାନେ ବହୁତ ବଡ଼ ବଡ଼ ହିଟ୍, ତାକୁ ଲେଖିଥିଲେ। ତାଙ୍କ ସହିତ ମୋର ଦେଖା କରିବାକୁ ସେ କଲେଜରେ 2 ମାସ ଲାଗିଗଲା। ସେ କଲେଜରେ ଲେକ୍ଚର।
ତା ପୂର୍ବରୁ ଆପଣ ଜାଣିଥିଲେ ଯେ ସେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି?
ହଁ, ଇଣ୍ଡଷ୍ଟ୍ରି ସହିତ ମୁଁ ସେ କଲେଜରେ ଜାଣିବାକୁ ପାଇଲି। ତାପରେ ଭିତରେ ଗୋଟେ ଇଚ୍ଛା ଥିଲା ଯେ ମୋର, ଯେତେବେଳେ ଆରମ୍ଭ କଲି, ମୋତେ ଯେତେବେଳେ ସମସ୍ତେ ମାନେ ପପୁ ସାର୍ଙ୍କ କମେଡ଼ି ଦେଖିକି ଆରମ୍ଭ କରିଥିଲି, ମୋତେ ସମସ୍ତେ ପପୁ ପପୁ ଡାକୁଥିଲେ। ମୋର ବହୁତ ଇଚ୍ଛା ଥିଲା ମୁଁ ଯେତେବେଳେ କାମ ଆରମ୍ଭ କରିବି, ସେତେବେଳେ ପପୁ ସାର୍ଙ୍କୁ ଥରେ ଦେଖିବି। ତ ମୋତେ ତାଙ୍କୁ ଦେଖା କରିବାକୁ 4 ବର୍ଷ ଲାଗିଗଲା। ତ ସେ 4 ବର୍ଷ କାଳଟା ହେଉଛି ଷ୍ଟ୍ରଗଲ୍। ତ ଦୀପକ ସାର୍ଙ୍କୁ ଦେଖା କଲି, ତାପରେ ତାଙ୍କ ସହିତ କଥା ହେଲି। ସେ ମୋତେ କହିଲେ କି ତୁ ପାଠ ପଢ଼, ପାଠ ପଢ଼ି ସାର, ତାପରେ ଯାହା କରିବୁ।
ଗୋଟେ ବାଇ ଚାନ୍ସ ପଳେଇ ଆସିଲେ ଏ ଲାଇନକୁ।
ଗ୍ରାଜୁଏସନ୍ ସରିଗଲା, ସରିଗଲା ପରେ ବହୁତ ଇଚ୍ଛା, ତାପରେ ଇଚ୍ଛା ବଢ଼ିଗଲା ନା ଧୀରେ ଧୀରେ କି ମୁଁ କ'ଣ କରିବି, କ'ଣ କରିବି, କେମିତି ଆକ୍ଟିଂ କରିବି, କେମିତି ସିନେମା କରିବି, ସିରିଏଲ୍ କରିବି କି କ'ଣ କରିବି। ତାପରେ ଆସିଲି ଭୁବନେଶ୍ୱର। ମୋତେ ଘରେ ପଠେଇଲେ ବ୍ୟାଙ୍କିଂ କୋଚିଂ ନେବାକୁ। ମୁଁ ଆସି ଭୁବନେଶ୍ୱରରେ ରହିଲି। ମୁଁ ପାଠପଢ଼ା ବାହାନା କରି ଘରୁ ଆଗେ ପଳେଇ ଆସିଲି। ତାପରେ ଦୀପକ ସାର୍ ସେଠି ଯାଜପୁରରେ ଚିହ୍ନା ଥିଲେ। ଭୁବନେଶ୍ୱର ଆସିଲା ପରେ ମୋର କେହି ଚିହ୍ନା ନଥିଲେ। ତ ତାପରେ କ'ଣ କରିବି, କ'ଣ କରିବି, ହଠାତ୍ ଗୋଟେ ଥର ଜଣେ ଭାଇ ମୋର ଚିହ୍ନା ଥିଲେ, ଶଶୀ ବୋଲି ତାଙ୍କ ନାଁ, ସେ ଗୋଟେ ସିନେମାର ହିରୋ। ତ ତାଙ୍କୁ ଦେଖା କଲି, ଶଶୀ ଭାଇ। ମୁଁ କହିଲି ମୋତେ ଗୋଟେ ସିନେମା କରିବାକୁ ଦିଅ। ସେ କହିଲେ ଆମର ଗୋଟେ ସିନେମା ହେଉଛି। ଭଗବାନଙ୍କ ଆଶୀର୍ବାଦ, ମାନେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋତେ ସେ ସିନେମାଟି ମିଳିଗଲା। ତ ଭୁବନେଶ୍ୱର ଆସିବାର 2 ମାସ, ମାନେ 2 ମାସ ବ୍ୟାଙ୍କିଂ କୋଚିଂ ମୁଁ ନେଇଛି। ତାପରେ ସିନେମା କରିବାକୁ ମୋତେ ସୁଯୋଗ ମିଳିଗଲା, ମୁଁ ସିନେମାରେ ପଳେଇଲି।
ପାଠ ଏପଟେ।
ଦୀପକ, ଆଉ ଗୋଟିଏ କଥା, ଯେତେବେଳେ ଆପଣଙ୍କୁ ଏ ସୁଯୋଗଟି ମିଳିଗଲା, ଆପଣ ସେତେବେଳେ ବି ଏଇ ଚାନ୍ସଟି ଖୋଜୁଥିଲେ କେମିତି ଗୋଟେ ସୁଯୋଗଟି ଆପଣଙ୍କ ହାତକୁ ଆସିବ, ଆପଣ କାମ କରିବେ। ସେତେବେଳେ ଆକ୍ଟର ହେବାକୁ ଇଚ୍ଛା ଥିଲା ନା ଜଣେ ହାସ୍ୟ ଅଭିନେତା ହେବା ପାଇଁ ଇଚ୍ଛା ଥିଲା?
ନାଇଁ, ମୁଁ ଯେତେବେଳେ ଆରମ୍ଭ କରିଥିଲି ସେତେବେଳେ କମେଡ଼ି କରିକି ହିଁ ଆରମ୍ଭ କରିଥିଲି। ମୁଁ ଭାବୁଥିଲି ଯେତେବେଳେ ବି ଯାହା କରିବି ଲୋକଙ୍କୁ ହସେଇବି। ତ ମୋ କାମ ଗୁଡ଼ାକ ବି ସେମିତି ହେଇ ହେଇକା ଗଲା। ମନେକର ମୁଁ ଗୋଟେ କେଉଁଥିରେ ଗୋଟେ ମାନେ ସେଣ୍ଟର କ୍ୟାରେକ୍ଟର କରୁଛି, ମୁଁ ସେଥିରେ ହସେଇ ଦେଇଥିବି। ମାନେ ଟୋଟାଲ କମେଡ଼ି ଉପରକୁ ପାଠଟା ଯେତେବେଳେ ପଳେଇ ଆସିଲା, ମୁଁ ଜାଣିଗଲି ଯେ ଆଇଟମଟା କମେଡ଼ି ଭିତରେ ହିଁ ଅଛି।
ଆପଣ ମାନେ ଇଚ୍ଛା ଥିଲା ପିଲାବେଳରୁ, କିଛି ଲକ୍ଷ୍ୟ ଥିଲା ଯେ ନାଇଁ ହାସ୍ୟ ଅଭିନେତା ହେବି କି ଆକ୍ଟର ହେବି କି ଆକ୍ଟିଂ କରିବି, ଏମିତି କିଛି ଥିଲା ନା ନାଇଁ ବାଇଚାନ୍ସ ଏମିତି କଲେଜରେ ଯେମିତି କହୁଥିଲେ ଯେ ଷ୍ଟେଜରେ କରୁ କରୁ ପଳେଇ ଆସିଲି, ସେମିତି ବାଇଚାନ୍ସ ପଳେଇ ଆସିଲେ?
ସେତେବେଳେ ଛୋଟବେଳୁ ଇଚ୍ଛା ନଥିଲା, ମାନେ ଜାଣି ବି ନଥିଲି ମୁଁ ଆକ୍ଟିଂ କରିବି ବୋଲି। ଆମ ଘରେ ବାପା, ଜେଜେବାପା, ତାଙ୍କ ବାପା ବି କେହି ଆକ୍ଟିଂ ବାବଦରେ କିଛି କରିନାହାନ୍ତି। ବାପା ଥରେ ଗାଁ ଡ୍ରାମାରେ ଦ୍ରୌପଦୀ ହେଇଥିଲେ, ସେ ଯେତେବେଳେ ଷ୍ଟେଜ୍ ଉପରକୁ ଗଲେ ତାଙ୍କ ଶାଢ଼ୀ ପଦାରେ ରହିଗଲା, ମାନେ ଏଇଭଳି ଆର୍ଟିଷ୍ଟ। ତ ଏଭଳି ପରିବାରରୁ ଆସିକି ମୁଁ ଯେତେବେଳେ ଚିନ୍ତା କଲି, ତାପରେ ମୋତେ ଗୋଟେ ବଡ଼ ସୁଯୋଗ ମିଳିଗଲା। ଇ ନ୍ୟୁଜ୍ ଓଡ଼ିଆ ଗୋଟେ ଅଛି ପ୍ଲାଟଫର୍ମ ୟୁଟ୍ୟୁବ୍ର, ତ ସେଇ ପ୍ଲାଟଫର୍ମରେ ମିଷ୍ଟର ଗୁଲୁଆ ଯିଏ ଅଛନ୍ତି, ଗୁଲୁଆ ଭାଇ, ସେ ମୋତେ ଗୋଟେ ସୁଯୋଗ ଦେଲେ। ଆମେ ଗୋଟେ ୱେବ୍ ସିରିଜ୍ ଆରମ୍ଭ କଲୁ ମିଷ୍ଟର ଗୁଲୁଆ, ଫିଲ୍ମ ପରେ, ଫାଷ୍ଟ ଫିଲ୍ମ ଦେନ୍ ୟୁଟ୍ୟୁବ୍। ତ ତାପରେ ୟୁଟ୍ୟୁବରେ ଆମେ ଶୋ କଲୁ, ଲୋକଙ୍କୁ ସେଇଟା ଭଲ ଲାଗିଲା, ଭାଇରାଲ ହେଲା। ଗୋଟେ ଗୋଟେ ଜିନିଷ ଧୀରେ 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 ଭାଇରାଲ ହେଲା। ତାପରେ ଭୁବନେଶ୍ୱର ଆସିବାର 3 ବର୍ଷ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଲା, ପପୁ ସାର୍ଙ୍କ ସହିତ ମୋର ଦେଖା ହେଲା। 2019 ମସିହାରେ।
ଓକେ, କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ପ୍ରଥମ ଫିଲ୍ମଟି ଆପଣଙ୍କୁ ମିଳିଲା, ସେଥିରେ ଆପଣଙ୍କ କ୍ୟାରେକ୍ଟରକୁ ନେଇକି କେମିତି କ'ଣ କହିବେ? ଏକ୍ସପେରିମେଣ୍ଟାଲ କିଛି ଥିଲା ନା ନିଜକୁ?
ସେଇଟା ଗୋଟେ ବହୁତ ମଜା କଥା। ମୁଁ ଯେତେବେଳେ ସିନେମାକୁ ଗଲି ସିନେମା କରିବାକୁ, ପ୍ରଥମ ଥର ମୁଁ ସିନେମାରେ ସ୍କ୍ରିନ୍ ଆଗରେ ଠିଆ ହେଇଛି। ମୋତେ ଡିରେକ୍ଟର ଥିଲେ ରାଜୀବ ମହାନ୍ତି ସାର୍। ତ ସିଏ କହିଲେ ଗୋଟେ ସିନ୍ ଆମର ଯେତେବେଳେ ହୁଏ ତା ପୂର୍ବରୁ ଗୋଟେ ମନିଟର କରିକି ଦେଖାଯାଏ, ମାନେ ଆମେ କ'ଣ କରୁଛୁ, ଗୋଟେ ରିହର୍ସାଲ। ତ ମୋତେ କହିଲେ ଗୋଟେ ମନିଟର କରିକି ଦେଖା। ମୁଁ ଭାବିଲି ମନିଟର ମାନେ ଟିଭି। ମୁଁ ହାତ ଏମିତି କରିଦେଲି। ମୋତେ କହିଲେ ହାତ ମନିଟର ଗୋଟେ କରିକି ଦେଖାଅ। ମୁଁ କହିଲି ସେଟା ତ ମୁଁ ଜାଣିନି, ସେଟା କେମିତି କରିକି ଦେଖେଇବି? ତାପରେ ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ସେତେବେଳେ ଥିଲେ ବୁଲୁ ଭାଇ, ସେ ମୋତେ ଶିଖେଇଲେ ଯେ ଏମିତି ଏମିତି ହେବ। ତ ଏଇ ଜାଗାରୁ ଯାଇକି ସିନେମାଟା କମ୍ପ୍ଲିଟ୍ କରି ଆସିବାକୁ ମୋ ଝାଳ ବାହାରିଗଲା। ମୁଁ ଯେତେବେଳେ ସିନେମା ସାରିକି 30 ଦିନ ପରେ ଆସିଲି, ମୁଁ ଭାବିଲି ଆଉ ସିନେମା କରିବିନି।
କିନ୍ତୁ ସିନେମା ସାରିକି ଆପଣ 30 ଦିନ ପରେ ଆସିବା ପରେ ଏପଟେ ଆଉ କ୍ଲାସ୍ ନାହିଁ।
କ୍ଲାସ୍ ନାହିଁ।
ଆପଣ ଯୋଉ କ୍ଲାସ୍ ଜଏନ୍ କରିଥିଲେ, କମ୍ପିଟେଟିଭ ପ୍ରିପାରେସନ୍ କରୁଥିଲେ, ସେ କ୍ଲାସ୍ ଆଉ ନାହିଁ।
ସେ କ୍ଲାସ୍ ନାହିଁ। ମନେକର ମୁଁ ଏକ ମାନେ 2 କପଣିକିଆ ପଢ଼ୁଥିଲି ମନେକର କୋଚିଂରେ, ମୁଁ ଆସିଲା ବେଳକୁ 20 କପଣିକିଆ ପଢ଼ା ହେଲାଣି। ତ ମାନେ ମୋ ପାଠ ଆଉ ସେ ଜାଗାରେ ମୋ ମୁଣ୍ଡ ଧରିଲା ନାହିଁ। ମୁଁ ଯାଇକି ତାଙ୍କ ଗୋଟେ ମଜା କଥା ହେଉଛି, ଯାଇକି ତାଙ୍କ ରିସେପସନ୍ରେ ପଚାରିଲି, ଆଚ୍ଛା ଇଏ ମୁଁ ଯେଉଁ ପଇସା ଦେଇକି ଏଠି ଆଡ଼ମିସନ୍ କରିଥିଲି, ମୋ 7000 ଟଙ୍କାଟା ଫେରେଇ ଦେଉନାହାନ୍ତି? ସିଏ କହିଲେ ସେମିତି ହୁଏନି, ଆପଣ ଆଡ଼ମିସନ୍ କରିଛନ୍ତି, ପାଠ ପଢ଼ିଲେନି, ଆପଣ ଯାଆନ୍ତୁ। ମୁଁ କହିଲି ହଉ ଠିକ୍ ଅଛି। ସେତେବେଳେ ଟିକେ ଷ୍ଟ୍ରଗଲ୍ ଚାଲିଥିଲା ନା ଲାଇଫ୍ରେ, ତ ଘରେ ପଇସା ଦେଉଛନ୍ତି, ମୁଁ ଏଠି ଆଣିକି କୋଚିଂରେ ଆଡ଼ମିସନ୍ କରିଦେଲା ବେଳକୁ ସେଠି ସିନେମା କରିବାକୁ ପଇସା ନାହିଁ। ଷ୍ଟ୍ରଗଲ୍ ଲାଇଫଟା ଆରମ୍ଭ ହେଇଗଲା ନା। ତ ଏମିତି ଏମିତି ବହୁତ ମଜା ଲାଇଫରେ।
ଆଚ୍ଛା ଦୀପକ, ଆମେ ଆଗକୁ କଥା ହେବା, କିନ୍ତୁ ଯେହେତୁ ଦର୍ଶକମାନେ ଦେଖୁଛନ୍ତି, ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି ଏବଂ ହସୁଛନ୍ତି, ତ ଆଜି ବି ଚାହିଁବେ ସେମାନେ ଆପଣଙ୍କ ମୁହଁରୁ କିଛି ସେମିତି କମେଡ଼ି ଶୁଣିବା ପାଇଁ। ଆମେ ବି କିଛି କମେଡ଼ି ଶୁଣିବାକୁ ଚାହିଁବୁ ଲାଇଭ୍ରେ।
କମେଡ଼ି ଯେତେବେଳେ ଆରମ୍ଭ କଲି, ମୁଁ ବହୁତ ଷ୍ଟେଜ୍ରେ ଆଗେ ପ୍ରୋଗ୍ରାମ୍ କରୁଥିଲି। ଗୋଟେ ଗୋଟେ ଷ୍ଟେଜ୍ରେ ମୋତେ ମିମିକ୍ରି ବହୁତ ଭଲ ଆସେ।
ଆଚ୍ଛା, ଅନ୍ୟମାନଙ୍କର?
ଅନ୍ୟମାନଙ୍କର ମିମିକ୍ରି କରିଦିଏ। ଧର ମନେ କରନ୍ତୁ ସିଙ୍ଗର ଆମର ବହୁତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ବହୁତ ବଡ଼ ବଡ଼ ସିଙ୍ଗର। ଜଣେ ବହୁତ ଫେଭରାଇଟ୍ ସିଙ୍ଗର ମୋର ଅଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀଚରଣ ମହାନ୍ତି, ମାନେ ଶ୍ରୀଚରଣ ଭାଇ। ତାଙ୍କର ମିମିକ୍ରି ମୁଁ ବହୁତ ଭଲ ଭାବରେ କରିପାରେ। ସେ ଧର ଗୀତ ଗାଇବେ, ତାଙ୍କର ଗୋଟେ ଷ୍ଟାଇଲ୍ ଅଲଗା। ହୋ ହୋ ତୁ ରଜା ଘର ଝିଅ ଭାରି ଗେହ୍ଲା, ମୁଁ ମାଇକ୍ରୋଫୋନଟା ଏଇଠି, ରିକ୍ସାବାଲା ମନ କଥା ତୋର ମନରେ ରଖିଥା, କହିଲେ ହସିବେ ଦୁନିଆ ବାଲା। ତାଙ୍କର ଗୋଟେ ଷ୍ଟାଇଲ୍ ହେଉଛି ଏଇଟା। ମୁଁ ସେଇଗୁଡ଼ା କପି
ମାନେ ଶ୍ରୀଚରଣ ଭାଇଙ୍କ ସାମ୍ନାରେ କେବେ ଏମିତି କରିକି ଦେଖେଇଛନ୍ତି ଯେ ମୁଁ ଆପଣଙ୍କର ଭଲ ମିମିକ୍ରି
ମୁଁ ଥରେ କହିଥିଲି, ବହୁତ ଖୁସି ହେଇଥିଲେ। ଆଉ ଜଣେ ଅଭିନେତା ଆମ ଇଣ୍ଡଷ୍ଟ୍ରି ଅଛନ୍ତି, ବହୁତ ପୁରୁଣା ଭିଲେନ୍, ରାଇମୋହନ ପରିଡ଼ା ସାର୍, ତାଙ୍କର ମୁଁ ଭଲ ମିମିକ୍ରି କରିପାରେ। ମୁଁ ଯୋଉଠିକି ଯାଉଥିବି, ଧର ମୋର ସାଙ୍ଗଟେ ଯାଉଛି, କିଲୋ କୁଆଡ଼େ ଯାଉଛୁ କିଲୋ, ଏଠିକି ଟିକେ ଆସୁନୁ, ତାଙ୍କ ଷ୍ଟାଇଲଟା ସେମିତି। ମନେକର ସିଏ ତାଙ୍କର ଯେତେବେଳେ ସିନ୍ ଆରମ୍ଭ ହୁଏ, ମୋତେ ତାଙ୍କୁ ଦେଖିବାକୁ ଭାରି ଭଲ ଲାଗେ। ସିଏ ଆରମ୍ଭ କରିବେ, ଓହ ହୋ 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 ହୋ, କିଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନୀ ରାଜା ସାହେବର ବଙ୍ଗଳାକୁ ଥରେ ଆଲୋ, କେତେ ଦିନ ଏମିତି ଶୁଖିଲା କାଠ ବୋହି ବୋହି ଚଳିବୁଲୋ? ହୁଁ ହୁଁ ଆଁ।
ଓ ମାଇ ଗଡ୍, ଫାଣ୍ଟାଷ୍ଟିକ୍। ଦୀପକ, ଯେତେବେଳେ ଆପଣ ମିମିକ୍ରି କରନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କର କରୁଛନ୍ତି, କନଫିଡେନ୍ସ ସେତିକି ଆସେ ନା ଡର ଲାଗେ କୋଉଠି ନା କୋଉଠି? କାହିଁକିନା ଏତେ ସେମାନେ ମହାରଥୀ ଏବଂ ଇଣ୍ଡଷ୍ଟ୍ରିରେ ସେମାନଙ୍କର ଖୁବ୍ ନାଁ ରହିଛି, ଡର ଲାଗେ ଯେତେବେଳେ ମିମିକ୍ରି କରନ୍ତି?
ଗୋଟେ କଥା ଦେଖନ୍ତୁ, ଯେତେବେଳେ ବଲିଉଡ଼ରେ ବହୁତ ସାରା ଶୋ ହୁଏ, ଯେତେବେଳେ ରାଜୁ ଶ୍ରୀବାସ୍ତବ, ଅମିତାଭ ବଚ୍ଚନ ସାର୍ଙ୍କର କରନ୍ତି ମିମିକ୍ରି, ସେତେବେଳେ ଖୁସି ଲାଗେ ଯେ ମନେକର ମୁଁ ଆପଣଙ୍କର ମିମିକ୍ରି କରିବି, ଆପଣଙ୍କୁ କେମିତି ଫିଲ୍ ହେବ? ଖୁସି ଲାଗିବ ଯେ ଜଣେ ମୋର ମିମିକ୍ରି କରୁଛି।
ଅମିତାଭ ବଚ୍ଚନଙ୍କର କେବେ କରିଛନ୍ତି ମିମିକ୍ରି?
ନାଇଁ, ସେଟା କେବେ ଚେଷ୍ଟା କରିନି, କିନ୍ତୁ
ଆଉ କିଛି ଆର୍ଟିଷ୍ଟଙ୍କର ଆମେ ଶୁଣିବା ପାଇଁ
ହଁ, ନିଶ୍ଚିତ ଭାବରେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମୁଁ ଭଲ ମିମିକ୍ରି କରେ। ମୋ ସାନ ଭାଇ ଯିଏ, ମୋର ସାନ ଭାଇ, ତାର ମୋର ବହୁତ ଭଲ ସମ୍ପର୍କ। ସେ ମୋତେ ବହୁତ ସାରା ମାନେ କନସେପ୍ଟ ଦିଏ। ମନେକର ନବୀନ ସାର୍ ଆସିବେ ଆଉ ସିଏ ଗୋଟେ ବାର୍ତ୍ତା ଦେବେ, କୋଭିଡ଼ରେ ବାହାରକୁ ଯାଆନ୍ତୁ ନାହିଁ, ସେ କେମିତି କହିବେ?
ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ କରୁଛି, କରୋନା ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଦୟାକରି ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଖୁସି ତ?
ମାନେ ମୋତେ ବହୁତ ଭଲ ଲାଗେ, ଆମ ମୁଖ୍ୟମନ୍ତ୍ରୀ ବହୁତ ଫ୍ରେଣ୍ଡଲି ଆଉ ଲୋକମାନଙ୍କ ପାଇଁ ବହୁତ କଥା କରିଛନ୍ତି, ସେଇଟା ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ଠିକ୍ ଅଛି। ନାଇଁ, ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ ଯେ ଯେତେବେଳେ ଏତେ ଭଲ ଭଲ ପର୍ସନାଲିଟିଙ୍କର ଯେତେବେଳେ ଆପଣ ମିମିକ୍ରି କରୁଛନ୍ତି, ଚ୍ୟାଲେଞ୍ଜିଂ ଲାଗେ କି ନାହିଁ?
Challenging ଲାଗେ।
ଚ୍ୟାଲେଞ୍ଜିଂ ଲାଗେ ନିଶ୍ଚୟ।
ମାନେ କ'ଣ କି, ଆମର ଭାବନା ଅଛି ନା, ଧର କାହା ବିଷୟରେ ଆମେ କ'ଣ ଗୋଟେ କହିଦେଲେ ତାଙ୍କୁ ଠିକ୍ ଲାଗିବ କି ଭୁଲ ଲାଗିବ, ମୁଁ ସେଇଟା ତ ଭାବିବା ଦରକାର ନା। ତଥାପି ସମସ୍ତଙ୍କୁ ଯଥାମାନ୍ୟ ଦେଇକି ଆମେ କରିବା କଥା।
ଆଚ୍ଛା ଦୀପକ, ମୁଁ ଆଉ ଗୋଟେ ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓ ଦେଖିଥିଲି, ଯେଉଁ ଟିଭିରେ ସବୁ ଆର୍ଟ ଦିଏ, ତାକୁ ନେଇ ଗୋଟେ କରିଥିଲେ, କେମିତି ସେଟା କରାଯାଏ, ଆର୍ଟ କେମିତି ତାକୁ କରାଯାଏ, ସେଟା ଟିକେ ଆମେ ଶୁଣିବା ଦର୍ଶକ ବନ୍ଧୁ।
ଟିଭିରେ ଆଜିକାଲି ବହୁତ ଆର୍ଟ ଦେଉଛି। ମାନେ ଆପଣ ଟିଭି ଦେଖୁଥିବେ, ହଠାତ୍ ପଳେଇ ଆସିବ ଧୋବ ଫର ଫର ଧୋବଲା ଲୁଙ୍ଗି ପ୍ରେଜେଣ୍ଟସ୍ ଆଜିର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା। ମନେକର ଏମିତି ଗୋଟେ ଆସିଗଲା ହଠାତ୍।
ଆମ ପ୍ରଣାମ ଓଡ଼ିଶାର ଏମିତି କରନ୍ତୁ।
ନହେଲେ ଗୋଟେ ହଁ, ଧୋବ ଫର ଫର ଧୋବଲା ଲୁଙ୍ଗି ପ୍ରେଜେଣ୍ଟସ୍ ଆଜିର କାର୍ଯ୍ୟକ୍ରମ ଆସ ଆମେ ଘର କରିବା, କ'ଣ ଗୋଟେ କାର୍ଯ୍ୟକ୍ରମ, ଓଉ ଗଛରେ ବୋଉ ବଇଛି, ମନେକର ଏମିତି ଗୋଟେ କାର୍ଯ୍ୟକ୍ରମ ହେଲା।
ଷ୍ଟାଇଲିଶ କରିକି କହିଦିଅନ୍ତୁ।
ଆଚ୍ଛା, ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଏ, ସେଇଟା ସେଇ ଟାଇମ୍ରେ ଲୋକ ଧର ଦେଖୁଥିବେ, ଆଡ଼ଭର୍ଟାଇଜ ଗୁଡ଼ା ସବୁବେଳେ ଦେଉଛି, କିନ୍ତୁ ସେ ଆଡ଼ଭର୍ଟାଇଜ ଭିତରେ ବି ବହୁତ କଥା ଅଛି ଯେଉଁଟା ଖୋଜିଲେ ବାହାରିବ। ଦେଖିଥିବେ ବେଙ୍ଗଲୀ ଆଡ଼ଭର୍ଟାଇଜ ତାକୁ ଓଡ଼ିଆରେ କରାହେଇଥିବ। ମନେକର ସ୍ୱଚ୍ଛ ଭାରତ ଅଭିଯାନ, ସେଠୁ ଗୋଟେ ବେଙ୍ଗଲୀ ମାଉସୀ ଆସି ପହଞ୍ଚିବ, ସିଏ ତାଙ୍କର ବେଙ୍ଗଲୀ ଆଡ଼କୁ ଆମ ଓଡ଼ିଆରେ କଲେ କେମିତି ହେବ? ଏ କ'ଣ ରମା ମାଉସୀ, ବୋହୂକୁ ଓଢ଼ଣା ପୁଣି ଖୋଲାରେ ଝାଡ଼ା, ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅନ୍ତୁ। ଏଇଟାକୁ ଯଦି ମୋ ଜେଜେମା କରିବ, ମୁଁ ଟିକେ କ'ଣ କି ଜେଜେମା ଜେଜେବାପା ଏମାନଙ୍କର ଜେଜେମା କରିବ, ମୁଁ କହିଲି ମୋ ଜେଜେମାକୁ ଥରେ ଦିଅ, ସେ ଏମିତି କହିବ ତ ଜୀବନ ସାରା ସେ ରମା ପଦାକୁ ଆଉ ଯିବନି। ସିଏ ଧର କହିବ, କିଲୋ ରମା, ତୋ ବୋଉ କାହିଁ ଏତେ ଥର ପଦାକୁ ଯାଉଛି କି? ତାକୁ କହୁନୁ ଘର ଭିତରେ ମାନେ ପାଇଖାନା କରିକି ଯିବ। ଗଲା ରଙ୍ଗ ଲଗେଇଛନ୍ତି ଶାଶୁ ବୋହୂ ଏଠି ଗୋଟେ। ଥରେ କହିବ ଆଉ ସେ ପଦାକୁ ଯିବ? ଆଉ ଦେଖିଥିବେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ ଆମେ ଛୋଟବେଳୁ ଦେଖି ଆସୁଛୁ। ଗୋଟେ ମାନେ ଷ୍ଟିଲ୍, ଧର ଗୋଟେ କ'ଣ ଗୋଟେ ଷ୍ଟିଲ୍ ଛଡ଼, ସେ ଗୋଟେ ଆଡ଼ଭର୍ଟାଇଜ ଅଛି, ଜାନୁ ଆମ ସ୍ୱପ୍ନର ଘର କେବେ ଭାଙ୍ଗିବନି ତ? ସେପଟୁ ସେ କହୁଥିବ, ନା ନା, ଆମ ସ୍ୱପ୍ନର ଘର କେବେ ବି ଭାଙ୍ଗିବନି, କାହିଁକି ନା ଆମ ସ୍ୱପ୍ନର ଘର ତିଆରି ହେବ ଦଶପଲା ବାଉଁଶରେ। ଆଜି ହିଁ ଆପଣେଇ ନିଅନ୍ତୁ ଦଶପଲା ବାଉଁଶ।
ଅସମ୍, ମାନେ ମୋ ୱାର୍ଡସ୍ ନାହିଁ ଆକ୍ଚୁଆଲି ତାରିଫ କରିବାର। ବହୁତ ହି ଟ୍ୟାଲେଣ୍ଟେଡ୍ ଆପଣ ଏବଂ ଯେତିକି ବି ଭିଡ଼ିଓ କରୁଛନ୍ତି ବର୍ତ୍ତମାନ ସମୟରେ ଏତେ ଭାଇରାଲ ହେଉଛି, ଏତେ ପସନ୍ଦ କରୁଛନ୍ତି ଆପଣଙ୍କୁ। ନିଜର ଫିଲିଙ୍ଗସ୍ ଜାଣିବା ପାଇଁ ଚାହିଁବି, ଯେତେବେଳେ ଦର୍ଶକ ଏତେ ପସନ୍ଦ କରୁଛନ୍ତି।
ଏଇ ଭିଡ଼ିଓ ଯେତେବେଳେ ମୁଁ କରେ, ଆ ପଛରେ ବହୁତ କଥା ଅଛି। ମୋର କିଛି ଭାଇ ଅଛନ୍ତି ଯେଉଁମାନେ ଏବେକା ୟୁଟ୍ୟୁବ୍ର ସେନ୍ସେସନ୍, ଯେଉଁମାନେ ୟୁଟ୍ୟୁବ୍ରେ କାମ କରୁଛନ୍ତି, ଦେବା ଷଣ୍ଢ, କାଳିଆ ଷଣ୍ଢ, ଗୁଲୁଆ ଭାଇ, ଆମ ରାଜେନ୍ଦ୍ର। ମୁଁ ଏମାନଙ୍କୁ ବହୁତ କଥା ପଚାରେ ଫୋନ୍ କରିକି, ଆରେ ରାଜେନ୍ଦ୍ର ଟିକେ ଶୁଣିଲୁ, ଫାଙ୍କା ଅଛୁ କି? ସେ କହିବ ହଁ ଭାଇ ଫାଙ୍କା ଅଛି। ଆରେ କାଲି ଗୋଟେ କରିଥାନ୍ତି ସେ ଆଡ଼ଭର୍ଟାଇଜମେଣ୍ଟ ଉପରେ, ଏଇଆ ଏଇଆ ଭାବିଛି, କ'ଣ ହେବ? ସେଠୁ ସିଏ କହିବ ଭାଇ ଗୋଟେ କାମ କରୁନା, ସେ ଯେଉଁ ଦଶପଲା ବାଉଁଶଟାକୁ ଲଗେଇ ଦଉନା, ସେଇଟା ଭଲ ଲାଗିବ। ଆଉ ଜଣେ ଭାଇ ଅଛନ୍ତି ଲିଟୁ ଭାଇ ବୋଲି, ସେ ଚଣ୍ଡିଖୋଲରେ ଆମର, ତାଙ୍କୁ ବି ମୁଁ ପଚାରେ। ଏତିକି ପଚାରିଲା ପରେ ମୁଁ ଫାଇନାଲ୍ ଗୋଟେ ଜାଗାରେ କନଫର୍ମ କରେ ଯେ ଏଇ କଥାଟି କରିବି କି ନାହିଁ। ସିଏ ହେଉଛନ୍ତି ଆମର ପପୁ ସାର୍। ତାଙ୍କୁ ଥରେ ଫୋନ୍ କରି କହିବି, ସାର୍ ଆଉ ଫ୍ରି ଅଛନ୍ତି? ସେ କହ ହଁ କହ। ନା ସାର୍ ଏଇ ଏତିକି ଗୋଟେ ଭାବିଛି କାଲି କରିବି ବୋଲି ସୁଟିଂ। ନା ହଁ ହଁ ଏଇଟା କର, ଯଦି କେଉଁଟା ଭୁଲ ଭାଲ ହେଇଥିବ କି ଏଇଟା କେଉଁଠି ଭୁଲ ହେଇଯିବ କି ଠିକ୍ଠାକ୍ ଲାଗିବ, ସିଏ କରେକ୍ସନ୍ କରିକି ଫାଇନାଲ୍ ଆଉଟପୁଟ୍ଟା ଦେଇଦେବେ, ତାପରେ ଯିବି ସୁଟ୍ କରିଦେବି।
ସମସ୍ତଙ୍କର ସଜେସନ ମାଗନ୍ତି, ସେଇ ହିସାବରେ କାମ କରନ୍ତି।
ନିଶ୍ଚିନ୍ତ
ବହୁତ ବଢ଼ିଆ କଥା। କିନ୍ତୁ ଦୀପକ, ଆମେ ତ କଥା ହେବା, ଆପଣଙ୍କର ଅନେକ ଭିଡ଼ିଓ ରହିଛି, ଦର୍ଶକ ତ ଦେଖିଛନ୍ତି, କିଛି ସେଥିରୁ ଝଲକ ଆମେ ଆଜି ଦେଖିବା ପାଇଁ ଚାହିଁବୁ।
ନିଶ୍ଚିନ୍ତ। ଚାରି ଜଣ, ବଢ଼ିଆ ବଢ଼ିଆ। ମୋ ଝୁମୁରି ସମସ୍ତଙ୍କୁ ଡାକି ଆଣିଥିଲ। ଆର ଦେଖନି ବଗ ଭଳିଆ ମୁହଁ, କିନ୍ତୁ ଇଏ ତାଳି ମାରିବାକୁ ଆଇଛି। ଯାହା ହଉ, ମୁଁ ଗୋଟେ କମେଡ଼ି କରିବି, ଶୁଣ। ମୁଁ କମେଡ଼ି କରିବି, ହସ ଲାଗୁ କି ନ ଲାଗୁ ତାଳି ମାରି ପକେଇବ, ବୁଝିଲ? 20 20 ଟଙ୍କା ଦିଆହବ, ସେ ପଛେ ଯାଇ ଠିଆ ହବ, ଖାଲି ହୋ ହାଲା କରି ତାଳି ମାରିବ। କ'ଣ କହିବ? ୱାହ ଟୁକୁନା ଭାଇ, ମୋ ନାଁଟା ମନେ ରଖିଥା, ହେଲା? ଯାଅ ଯାଅ। କ'ଣ କହିବ? କ'ଣ କହିବ? ତାଳି ମାରିଲ, ତାଳି ମାରିଲ, ବାସ୍ ବାସ୍, ହେଇଗଲା ହେଇଗଲା। ବଢ଼ିଆ ବଢ଼ିଆ ବଢ଼ିଆ। ଯାଅ ଯାଅ ଯାଅ, ସେପଟେ ପଛରେ ଯାଇ ଠିଆ ହବ, ତାଳି ମାରିବ, ହେଲା? କାଇଁ କାଇଁ?
ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର।
ହାଏ, ସିଏ କ'ଣ ରହୁଛି? ହେ ହେ, ନମସ୍କାର, ମୁଁ ଟୁକୁନା ଷ୍ଟାଇଲିଶ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଗଲା ନା? ଇସ୍, ଝିଅ ପିଲା ଦେଖିଲେ ତ ମୋର ଖାଲି କ'ଣ ହେଇଯାଉଛି ଆଉ ଦୁଷ୍ଟ।
ସା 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 ରେ ରି ସା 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 ରେ।
ଏ ସ୍କୁଟିଟା ଯେତେବେଳେ ଚଢ଼ିକି ପଳଉଛି, ମୋତେ ଲାଗୁଛି ଯେମିତି ମୋ ଛାତି ଉପରେ ଚଢ଼େଇ ଦେବ। କିଛି କରିହେବନି, ଛାଡ଼। ନମସ୍କାର, ଆପଣଙ୍କ ରୋଷେଇ ଘରେ ଅଛି କାଜୁ କିସମିସ୍। ଆପଣଙ୍କୁ ନମସ୍କାର କରୁଛି ମୁଁ ଟୁକୁନା ଷ୍ଟାଇଲିଶ। ଆଜ୍ଞା, ସେଇ ଝିଅ ପିଲାମାନଙ୍କ ଉପରେ ଆଜି କିଛି ଟପିକ୍, ରେସ୍ପେକ୍ଟେଡ଼ ଗାର୍ଲସ, ସେଇମାନଙ୍କ ଉପରେ ଆଜି କିଛି କହିବି। ଆଜ୍ଞା, ଗାଁରେ ଦେଖିବେ ଝିଅ ପିଲାଙ୍କ ନାଁ ହେଇଥିବ ଭାନୁମତି, ପିନାକୀ, ରେଣୁପ୍ରଭା, ଗୁଞ୍ଜନ, କୁମୁଦିନୀ, ବାସୁମତୀ ସାହୁ, ଟିକିନା ଦଳେଇ, ଏମିତି ସବୁ ନାଁ ହେଇଥିବ। ପ୍ରଭାତୀ ଭୂଇଁଆ, ପ୍ରଭାତୀ ଭୂଇଁଆ। କିନ୍ତୁ ସହରକୁ ଆସିଲା ମାନେ କ'ଣ, ପ୍ରଭାତୀ ନାଁ ସାଙ୍ଗେ ସାଙ୍ଗେ ହେଇଯିବ ପୂର୍ବୀ। ତାପରେ ଯେଉଁ ମିତାଲି ଯିଏ ଥିବ ତା ନାଁ ହେଇଯିବ ଡଲନ। ତାପରେ ଯିଏ ସୀତା, ସୀତା ନାଁ ହେଇଥିବ ସୀତା, କେତେ ସୁନ୍ଦର, ରାମଚନ୍ଦ୍ର ସୀତା ନାଁ ଦେଇଥିବ ବାପା ମା। କିନ୍ତୁ ଝିଅ ଏଠିକି ଆସିଲା ମାନେ ଶୀତଲ, do you know my name is Sheetal. ତ ଏମିତି ଆଜ୍ଞା ନାମ ପରିବର୍ତ୍ତନ ହୁଏ, ତାପରେ ବି କିଛି ଚେହେରା ବି ପରିବର୍ତ୍ତନ ହେଇଯାଏ। ଝିଅ ଗାଁରୁ ଆସିଥିବ, ଦେଖିବେ ପାଉଡ଼ର, ମାନେ ଯେମିତି ଚାଉଳ ଚୁନା ବୋଳିଲା ଭଳିଆ ପାଉଡ଼ର ବୋଳି ହେଇକି ସହରରେ ଆସି ଗୋଟେ ବ୍ୟାଗଟେ ଧରି ପହଞ୍ଚିବ। ସେଇଠି ପଚାରୁଥିବ, ଭାଇ କହିବେ କି ଜୟଦେବ ବିହାରକୁ ରାସ୍ତା କୋଉଟା? ହେ ଭାଇ, ଏଇଭଳିଆ ଭଏସ୍ ଥିବ ଗାଁରୁ ଆସିଲା ବେଳେ। କିନ୍ତୁ ଏଠି ସାଙ୍ଗେ ସାଙ୍ଗେ 2 ମାସ ଯାଇଥିବ, ସାଙ୍ଗେ ସାଙ୍ଗେ ସେଇ ଝିଅ, ଭାଇ ଏକ୍ସକ୍ୟୁଜ୍ ମି, ହ୍ୟାଲୋ ବ୍ରଦର। ସେ ହ୍ୟାଲୋ ଏକ୍ସକ୍ୟୁଜ୍ ମି ବ୍ରଦର କହିଲା ବେଳକୁ ମୋତେ ଗୋଟେ ଝିଅ ଏମିତି କହିଲା, ମୁଁ ଦୋସା ଖାଉଥିଲି, ମୋତେ ଇଚ୍ଛା ହେଲା ସେ ଦୋସାରୁ ଫାଳେ ନେଇ ତାକୁ ଖୋଇଦେବି।
କଣ୍ଟିନ୍ୟୁଅସ୍ ଆମେ ହସି ଚାଲିଛେ ଭିଡ଼ିଓ ଦେଖିକି। କେତେ ଅବଜର୍ଭ କରନ୍ତି ନିଜ ସାଙ୍ଗସାଥି ହଉ କିମ୍ବା ବାହାରକୁ ଯେତେବେଳେ ଆସନ୍ତି, କେତେ ଅବଜର୍ଭ କରନ୍ତି? ନହେଲେ ଏଗୁଡ଼ାକ ତ ଆପଣ ଯଦି ଅବଜର୍ଭ କରିନଥାନ୍ତେ, ହୁଏତ ଏତିକି ଏକ୍ସପିରିଏନ୍ସ ଆସିନଥାନ୍ତା।
ମୋ ରୁମ୍ରେ ଚାରି ଜଣ ସାଙ୍ଗ ପିଲା ରହୁଛନ୍ତି। ଜଣଙ୍କ ନାଁ ମହେଶ, ଆଉ ଜଣଙ୍କ ନାଁ ଅଭୟ, ଆଉ ଜଣଙ୍କ ନାଁ ଦୀପୁ, ଆଉ ମୁଁ। ତ ଆମେ ଚାରିଜଣ ବହୁତ କଥା ଡିସ୍କସନ୍ କରୁ। ମୋତେ ସେମାନେ ଦେଖିକି ଆସି କହିବେ, ଆରେ ଆମ ସେମାନେ ସବୁ ବିଭିନ୍ନ ଜୋନ୍ରେ କାମ କରୁଛନ୍ତି। ଜଣେ ଆସି କହିବେ, ଆରେ ଆମ ଷ୍ଟୋରକୁ ଆଜି ଗୋଟେ ପିଲା ଆସିଥିଲା, ସିଏ ଗୋଟେ ଏମିତି କଥାଟା କହିଲା, ତୁ ସେଟାକୁ ଗୋଟେ ଜାଗାରେ କହୁନୁ। ବହୁତ ଲୋକ ଅଛନ୍ତି। ଆମର ଜଣେ ଅଛନ୍ତି ବର୍ଷା ଦିଦି, ଯିଏ ଭିଡ଼ିଓ ଏଡ଼ିଟିଂ କରନ୍ତି। ସିଏ ମୋତେ ଫୋନ୍ କରି ବେଳେବେଳେ କହିବେ ଯେ ଆରେ ଏଇଟା ଗୋଟେ କଥା ତୁ ଗୋଟେ କରିଦେଲୁ, ଏମିତି ଘଟଣାଟେ ହେଇଯିବ। ନୂଆ ନୂଆ କଥା ସମସ୍ତଙ୍କ ପାଖରୁ ମୁଁ ପଚାରିକି ବୁଝେ।
ଯେତେବେଳେ ଦୀପକ ପ୍ରଥମ ଆରମ୍ଭ କଲେ, ଫାଷ୍ଟ ଗୁଲୁଆଙ୍କ ସହିତ କରୁଥିଲେ, ତାପରେ ନିଜର ବି ଆରମ୍ଭ କଲେ ଭିଡ଼ିଓ, କନସେପ୍ଟ କୋଉଠି ସବୁ ଫାଷ୍ଟ ନିଜେ କେମିତି କନସେପ୍ଟ ଭାବିଲେ ଯେ ଲୋକଙ୍କୁ ମୁଁ ହସେଇବି? ଲୋକଙ୍କୁ ହସେଇବା ଏତେ ସହଜ କଥା ନୁହେଁ, ସେମିତି କିଛି ହେଲେ ଲୋକ ହସିବେ। ତ କେମିତି ଭାବିଲେ ଯେ ଏଇ ଜିନିଷଟା କଲେ ଲୋକ ହସିବେ ଏବଂ ହସେଇବା ପାଇଁ ଲୋକଙ୍କୁ ସେମିତି ସେ ଭିଡ଼ିଓରେ ସେମିତି ଦମ୍ ରହିବା ଦରକାର, ସେମିତି କମେଡ଼ି ରହିବା ଦରକାର, ସେ କନସେପ୍ଟ କୋଉଠୁ ଫାଷ୍ଟ ଭାବିଲେ?
ସେ କନସେପ୍ଟ ଫାଷ୍ଟ ଭାବିଲୁ ଯେତେବେଳେ ଗୁଲୁଆ ଭାଇଙ୍କର ଆମେ ଭିଡ଼ିଓ କରୁଥିଲୁ ୟୁଟ୍ୟୁବରେ। ସେତେବେଳେ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ବହୁତ ବଡ଼ ଜାଗାରେ ଯାଇକି କରିବି। ମାନେ ଯେମିତି ଗୋଟେ ଚ୍ୟାନେଲରେ ଆମେ ଗୋଟେ ବହୁତ ଭଲ ଶୋଟେ କରୁଥିଲୁ, ପପୁ ସାର୍ଙ୍କ ସହିତ ମୁଁ କରୁଥିଲି, ଯାହା କହିବି ସତ କହିବି। ତ ତାଙ୍କ ସହିତ କେମିତି କରିବି ସେଇଟା ମୋ ମୁଣ୍ଡରେ ଗୋଟେ ସ୍ୱପ୍ନ ଥିଲା। ମୁଁ ଜାଣିଥିଲି ଯଦି ଏଇଠି ଏଇ ୟୁଟ୍ୟୁବରେ ଗୋଟେ ଭଲ ପରଫର୍ମାନ୍ସ ଆମେ ଦେଖେଇବୁ। ମୁଁ ସାର୍ଙ୍କୁ ସବୁବେଳେ କହେ, ପପୁ ସାର୍ଙ୍କୁ, କି ମୁଁ IIT ପାଇକି ଆପଣଙ୍କ ପାଖକୁ ଆସିଛି, ମାନେ ବହୁତ ପରିଶ୍ରମ କଲା ପରେ ଆପଣଙ୍କ ପାଖକୁ ଆସିଛି। ତ ଏଇଠି ଯଦି ଭଲ ପରଫର୍ମାନ୍ସ ଦେଖିବି, ଦିନେ ନା ଦିନେ ସାର୍ ମୋତେ କେଉଁଠି ନା କେଉଁଠି ଗୋଟେ ଦେଖିବେ। ତ ସେଇଠି ଆମେ କ୍ରିଏଟିଭିଟି ଲଗଉ। ଆମେ ଗୋଟେ କରିଥିଲୁ ବାପା ହେଲା ଭଗାରୀ, ଗୁଲୁଆ ଭାଇଙ୍କର ଗୋଟେ ଶୋରେ। ତ ସେଇଟା ଗୋଟେ ତାର ଦଉଡ଼ି ପାଇଁକି ଘର ଭାଗ ହେଇଯାଉଛି। ହଠାତ୍ ମୁଁ ହେଇଛି ଚାକର, ଆସି କହୁଛି, ସାନ ବାବୁ, ସାନ ବାବୁ, ଆଉ ସେପଟେ ବଡ଼ ବାବୁ ଡାକୁଛନ୍ତି, ତମେ ବା ଗାଧେଇ ସାରିଲା ପରେ ମର୍ଡ଼ର କରିବାକୁ ଯିବ, ତମେ ଏଠି ପାଠ କ'ଣ ପଢ଼ୁଛ? ସେଠୁ ସିଏ କହୁଛି, ଆଉ ନାଇଁ, ମୁଁ ପାଠ ପଢ଼ିବି, ମୁଁ ମର୍ଡ଼ର କରିପାରିବିନି। ଆରେ ସେଠୁ ବାପୁ ଆସୁଛି, ବାପା ଆସି କହୁଛି ଆଉ ଆରେ ସେ ନଣ୍ଡା ବଗୁଲା ମହାପାତ୍ରର ପୁଅ କାଲି ମର୍ଡ଼ର କଲା, ସାଙ୍ଗେ ସାଙ୍ଗେ ତାକୁ ଜେଲ୍ ପାଇଗଲା। ମାନେ ସବୁ କଥାଟା ଗୋଟେ ଓଲଟା, ମାନେ କଥାଟା ଗୋଟେ ଓଲଟା। ପୁଅ ପାଠ ପଢୁଛି, ବାପ କହୁଛି ମର୍ଡ଼ର କରିବୁ, ମାନେ ସେଟା ଗୋଟେ ତାଙ୍କର ଗୋଟେ ଭିଲିଆନ ଫ୍ୟାମିଲି, ଖାନଦାନୀ ଗୁଣ୍ଡା ସେମାନେ। ମାନେ ଚିନ୍ତା କରୁନାହାନ୍ତି ଯିଏ ଖାନଦାନୀ ଗୁଣ୍ଡା ହେଇଥିବ ତାଙ୍କ ଫ୍ୟାମିଲିରେ କେମିତି କଥାବାର୍ତ୍ତା ହେଉଥିବ। ଆରେ ତୋ ପୁଅ ବ୍ରାଉନ୍ ସୁଗାର ଖାଉଛି ନା, ବଢ଼ିଆ ବଢ଼ିଆ, ମାନେ ଏଇଭଳିଆ କଥା। ଆରେ ହ୍ୟାଲୋ ବଡ଼ ଭାଇ ଶୁଣୁଛ, ଆମ ସାନ ପୁଅ ନା ମନ୍ଦିରରୁ ଚପଲ ଚୋରି କରି କରି ଧରା ପଡ଼ିଛି। ମାନେ ଏଇଟା ଭିଲିଆନ ଫ୍ୟାମିଲି ଯାହାର ହେଇଥିବ, ହଁ, ତାଙ୍କର ଗୋଟେ ଖୁସି।
ଖୁସି ସେଇଟା।
ଆଉ ଆମର ଯେମିତି 10th pass, ଆରେ ଶୁଣୁଛୁ ମୋ ବଡ଼ ପୁଅ 10th pass କଲା, ଆଉ ସେଟା ତ ପାଠଶାଠ ପଢ଼ୁନଥିଲା, କୋଭିଡ଼ରେ ପାସ୍ କରିଗଲା। ଆଉ କ'ଣ, ମାନେ ଏଇଭଳିଆ ଘଟଣାକୁ ତାଙ୍କର କ'ଣ ଚପଲ ଚୋରି କରି କରି ଧରା ପଡ଼ିଛି। ଆରେ ଜାଣିଛୁ ତୋ ପୁଅ ଅମୃତଭଣ୍ଡା ଚୋରି କରୁଥିଲା, ଧରା ପଡ଼ିଛି, କେତେ ବଢ଼ିଆ ଲାଗୁଛି କହିଲୁ। ସେ କହୁଛି ହଁ ହଁ, ମୁଁ ଠାକୁରଙ୍କ ପାଖରେ ଫୁଲ ଚଢ଼େଇ ସାରିଲି। ଏଇଭଳିଆ କଥା, ମାନେ ଓଲଟା କନସେପ୍ଟ। ସବୁବେଳେ ସମସ୍ତେ ଗୋଟେ ବହୁତ ବଡ଼ କଥାଟେ, ସମସ୍ତେ ଯୋଉଠି ଠିଆ ହେଇକି ମେଞ୍ଚେ ଜାଗାରେ ପାଟି କରୁଛନ୍ତି, ସେଇଠି ଯଦି ତମେ ପାଟି କରିବ କେହି ଶୁଣିବେ ନାହିଁ। ଟିକେ ଦୂରକୁ ପଳାନ୍ତୁ, ବହୁତ ଲୋକ ଆପଣଙ୍କ କଥା ଶୁଣିବେ। ମୁଁ ଆଉ ଗୋଟେ କଥା ଅବଜର୍ଭ କରିଛି ଯେ ଲାଇଫ୍ ଭିତରୁ ସମାନ କଥା ଆପଣ ରାସ୍ତା ଉପରେ ଠିଆ ହେଇକି କୁହନ୍ତୁ, ଲୋକ ଶୁଣିବେନି। କିନ୍ତୁ ସମାନ କଥା ଆପଣ ଗୋଟେ ଦାମୀ ଗାଡ଼ି କି ଗୋଟେ କେଉଁଠୁ ଗାଡ଼ିରେ ଟିକେ କାଚ ଖସେଇ ଦେବେ, ସମସ୍ତେ କହିବେ ଇଏ ଗୋଟେ ସାର୍ ଗୋଟେ କ'ଣ କହିଦେଇଗଲେ, ନ ବୁଝିପାରିଲେ ବି ସେଇଆ କହିବେ। ମାନେ କ'ଣ କି ଲୋକମାନଙ୍କ ଭିତରେ ଗୋଟେ ଚିନ୍ତାଧାରା ରହୁଛି ଯେ ଯିଏ ଗୋରା ଦେଖାଉଛି ସିଏ ସୁନ୍ଦର, ଯିଏ ଇଂଲିଶ ଜାଣିଛି ସେ ପାଠୁଆ। ଏଇ ଚିନ୍ତାଧାରାଟା ଆମକୁ ଖାଉଛି। ବେଳେବେଳେ ଆମ ଚିନ୍ତାଧାରା ଆମକୁ ବଦଳାଇବାକୁ ପଡ଼ିବ।
ନାଇଁ, ଏ ଚିନ୍ତାଧାରା ବଦଳାଇବା ପାଇଁ ଯାଇକି ଟୁକୁନା ଆଲମଣ୍ଡ ଖାଉଛନ୍ତି କି ସବୁଦିନ ସକାଳୁ?
ନିଶ୍ଚିତ
ଆଜି ଆସିଲା ଇଣ୍ଟରଭ୍ୟୁ ପୂର୍ବରୁ କହୁଥିଲେ ମୁଁ ସବୁଦିନ ଆଲମଣ୍ଡ ଖାଉଛି ସକାଳୁ।
ମୋତେ ଗୋଟେ ସାଙ୍ଗ, ମୋର ଗୋଟେ ଝିଅ ସାଙ୍ଗଟେ ଅଛି, ତା ନାଁ ସୋନାଲି, ସିଏ ମୋତେ କହିଥିଲା, ସିଏ ବହୁତ ଗୋରା ଦେଖାଯାଏ ତ, ମୋତେ କହିଥିଲା ତୁ ଆଲମଣ୍ଡ ଖା ଗୋରା ଦେଖା।
କୋଉ ନାଁରେ ଆମେ ଡାକିବୁ ଆକ୍ଚୁଆଲି ଜାଣିପାରୁନୁ, କାହିଁକି କହିଲେ ଦୀପକ ତ୍ରିପାଠୀ ବହୁତ କମ୍ ଲୋକ ଜାଣିଛନ୍ତି, ଟୁକୁନା ହିସାବରେ ବହୁତ ଫେମସ୍ ଆପଣ, ଟୁକୁନା ଷ୍ଟାଇଲିଶ।
ଟୁକୁନା ଷ୍ଟାଇଲିଶ।
ଏ ଟୁକୁନା ଷ୍ଟାଇଲିଶଟା ପୁଣି କେମିତି ଆପଣ କ୍ରିଏଟ୍ କଲେ ଯେ ନାଇଁ ଟୁକୁନା ଷ୍ଟାଇଲିଶ ରଖିବେ?
ମୁଁ ଜାଣିଥିଲି ଆପଣ ଏଇଟା ପଚାରିବେ।
ମାନେ ଟୁକୁନା ନାଁଟା ଥିଲା ଘରେ ଦେଇଥିଲେ ନା ପରେ ଆପଣ ତାକୁ ଟୁକୁନା କରିଦେଲେ?
ନା ନା, ଘରେ ଟୁକୁନା, ମୋ ବୋଉ ଏପର୍ଯ୍ୟନ୍ତ ବି ଜାଣିନି ମୋ ନାଁ ଟୁକୁନା ହେଇଛି ବୋଲି।
ଏ ଟୁକୁନା ନାଁଟି ପୁଣି ବାଛିଛନ୍ତି କି?
ମୋ ନାଁ ଦୀପକ ତ୍ରିପାଠୀ। ଟୁକୁନା ନାଁଟି କେମିତି ହେଲା, ଗୁଲୁଆ ଭାଇଙ୍କର ଗୋଟେ ଏପିସୋଡ଼ କରୁଥିଲୁ ୟୁଟ୍ୟୁବରେ, ତ ସେଥିରେ ଗୋଟେ ଚୋର ନାଁଟେ ଆସିଲା। ସିଏ କହିଲେ ଗୋଟେ ଚୋର ନାଁ ଦେବା ଟୁକୁନା। ମୁଁ କହିଲି ଭାଇ ଆଉ ଟିକେ ଲମ୍ବେଇବା, କହିଲେ ଷ୍ଟାଇଲିଶ, ଟୁକୁନା ଷ୍ଟାଇଲିଶ ଚୋର। ତାପରେ ମୁଁ କହିଲି ଗୋଟେ କାମ କରିବା, ଗୋଟେ ବ୍ରାକେଟରେ ବମ୍ବେ ଲଗେଇଦେବା, ମାନେ ସେଇଦିନୁ ନାଁଟା ହେଇଗଲା ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ, ସେଇଟା ହିଁ ରହିଲା।
ଆଚ୍ଛା।
ଆଉ ମୁଁ ଦେଖିଲି ଦୀପକ ନାଁରେ ମାନେ ଟୁକୁନା ଷ୍ଟାଇଲିଶ ବ୍ରାକେଟରେ
ହଁ, ନିଶ୍ଚୟ, ଯେହେତୁ ଜଣେ କମେଡି କରିବ, ଲୋକଙ୍କୁ ହସେଇବ, ନାଁଟା ବି ସେଇଭଳିଆ କମେଡି ହେବା ଦରକାର ଯେ ଲୋକ ନାଁ ଶୁଣିଲେ ବି ହସିବେ।
ନାଇଁ, ଟୁକୁନା ଷ୍ଟାଇଲିଶ ଶକ୍ତି ପୁଣି ବ୍ରାକେଟ ରହୁଛି ବମ୍ବେ।
ବମ୍ବେ।
ବମ୍ବେ ମାନେ କ'ଣ?
ବମ୍ବେ ମାନେ ବମ୍ବେ ଯିବାକୁ ବହୁତ ସ୍ୱପ୍ନ ଥିଲା, ଯାଇପାରିଲିନି, ବ୍ରାକେଟରେ ବମ୍ବେ।
ସେଥିପାଇଁ ବ୍ରାକେଟରେ ବମ୍ବେ।
ବମ୍ବେ
ଆଗକୁ ସ୍ୱପ୍ନ ରଖିଛନ୍ତି ନା ନାଇଁ ବମ୍ବେ ଯିବା ପାଇଁ?
ନା ନା, ଭାଗ୍ୟ ଭଲ ମୁଁ ଗୁଜୁରାଟ ରଖିନି, ନହେଲେ ହେଇଥାନ୍ତା ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ଗୁଜୁରାଟ।
ଆଚ୍ଛା ଟୁକୁନା, ଆପଣ
ଚିନ୍ତା କଲେ ଥରେ ଧର ମୋର ଗୋଟେ ଲୁଙ୍ଗି ପିନ୍ଧିବାର ସ୍ୱପ୍ନ ଥାନ୍ତା, ସେଠି କ'ଣ ହେଇଥାନ୍ତା? ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ଲୁଙ୍ଗି ପିନ୍ଧା।
ଆଚ୍ଛା ଠିକ୍ ଅଛି। ଯେତେବେଳେ ଆପଣ ଆସିଲେ ଏଠି କୋଚିଂ ନେବାକୁ ଆସିଲେ, ଘରେ ପଠେଇଲେ କୋଚିଂ ନେବା ପାଇଁ ଏବଂ ପଇସା ଦେଇକି ପଠେଇଲେ, ଆଡ଼ମିସନ୍ କରାଇଲେ, କିନ୍ତୁ ଆପଣ କୋଚିଂ ନେବା ବଦଳରେ ଯାଇକରି ଆକ୍ଟିଂ କଲେ। ତାପରେ ଘରର ରିଆକ୍ସନ୍ କ'ଣ ଥିଲା? ବାପା ମା କ'ଣ ତାପରେ କହିଲେ?
ବାପା ବୋଉ ମୋତେ ପଇସା ପତ୍ର ଦେଇ 10-15 ହଜାର ଟଙ୍କା ଫାଷ୍ଟ ଫାଷ୍ଟ ନୂଆ ଭୁବନେଶ୍ୱର ଯାଇଛି ପିଲାଟି କେମିତି ଖାଇ ପିଇ ରହିବ ଦେଇ ପଠେଇଲେ। ମୁଁ ସେଥିରୁ 7,500 8,000 ଟଙ୍କା କୋଚିଂ ଆଜ୍ଞା ଆଡ଼ମିସନ୍ କରିଦେଲି। ଭାବିଲି ଯେ ପାଠ ପଢ଼ି ଗୋଟେ ମାନେ ବ୍ୟାଙ୍କ ମ୍ୟାନେଜର କିନ୍ତୁ ମୁଁ ଯେତେବେଳେ ଯାଇଛି ମୋତେ ପଚାରିଲେ ପିଓ, ବ୍ୟାଙ୍କ ପିଓ ହେବ।
ମ୍ୟାନେଜର ହେବି।
ମୁଁ କହିଲି ପିଓ ଫୁଲ୍ ଫର୍ମ ମୁଁ ଜାଣିନି, କିନ୍ତୁ ପିଓ ହେବାକୁ ପଳେଇଛି, ମାନେ ଏଇଭଳିଆ କଥା। ମୋତେ କହିଲେ ପିଓ ହେବ, ଆଚ୍ଛା କହିଲ, ସେ ଯେଉଁ ସାର୍ ସବୁ ପାଠ ପଢ଼ଉଥିଲେ ଠିଆ ହେଲା, କହିଲ ପିଓ ହେବ, ପିଓର ଫୁଲ୍ ଫର୍ମ। ମୁଁ କହିଲି ପିଓ ମାନେ ପର୍ସନାଲ୍ ଅଫିସର ବୋଲେ। ତାପରେ ଦୁଇ ତିନିଟା କହିଲା ପରେ ସେ ସାର୍ କହିଲେ ତମେ ବସ, ତମେ କେଉଁ ପିଓ ହେବ ଆମେ ଜାଣିସାରିଲୁଣି। ତ ଏଠିକି ଯେତେବେଳେ ଆସିଲି, ମୋର ଏଠି ମାଉସୀ ଘର ଗୋଟେ ଅଛି 6 ନମ୍ବରରେ, ମାଉସୀ ମଉସା, ମୁଁ ନିଜେ ମାଉସୀ। ମଉସା ଥରେ ମୋତେ ପଚାରିଲେ, ମୋ ମଉସା ବହୁତ କମେଡ଼ି କରନ୍ତି, ମୋତେ ପଚାରିଲେ ତୁ କ'ଣ ଆକ୍ଚୁଆଲି କରିବାକୁ ଆସିଛୁ, ତ ପାଠ ସାଠ ତୋର ତ ଛାଡ଼ି ସାରିଲୁଣୁ 2 ମାସ ଭିତରେ। ମୁଁ କହିଲି କିଛି ନାହିଁ, ନିର୍ଧୁମ ସିନେମା କରିବି ଆଉ ଲୋକଙ୍କୁ ହସେଇବି, ଯେତିକି ଦିନ ହବ ହବ।
ଆଚ୍ଛା, କିନ୍ତୁ ମା ବାପା ଏବେ ବୁଝିଲେଣି ଯେ ଆପଣ କମେଡି କରୁଛନ୍ତି, ଲୋକ ବହୁତ ଭଲ ପାଉଛନ୍ତି, ଟୁକୁନା ନାଁଟାକୁ ଚିହ୍ନିଲେଣି ତ?
ଚାଲିଛି ଆଜି ଯାଏଁ। ଗାଁରେ ଲୋକ ଦେଖୁଛନ୍ତି, ଗାଁରେ ମୋତେ ଲୋକ ଚିହ୍ନି ନାହାନ୍ତି ଏପର୍ଯ୍ୟନ୍ତ, ମାନେ ଚିହ୍ନି ନଥିଲେ।
ଆଚ୍ଛା।
ମୁଁ ଗାଁରେ କାହାକୁ କୋଉଠିକି ଯାଏନି କି ଗାଁରେ ମିଶେନି। ତ ଗାଁରେ ଗୋଟେ ଘରେ ଦେଖିବେ ଆମର ମାଷ୍ଟ୍ରିଆ ଫ୍ୟାମିଲି ହେଲେ, ହେ ତାଙ୍କ ଘରକୁ ଯିବୁନି, ସେଠି ହେ ଏଠି ଖାଇବୁନି, ସେଠି ବସିବୁନି, ବୁଲିବୁନି, ବାତରା ହେଇଯିବୁ, ନଷ୍ଟ ହେଇଯିବୁ, ଚାଲିଯିବୁ, ଜୀବନ ବର୍ବାଦ, ଆମର କ'ଣ ଦରକାର ଏସବୁ। ଏଇ ଭିତରେ ବଢ଼ି ବଢ଼ି ମୁଁ ପୁରା ଚାପି ହେଇଯାଇଥିଲି। ଯେତେବେଳେ ବାହାରକୁ ଆସିଲି, ମାନେ ମୋତେ ଲାଗୁଥିଲା ମୁଁ ଏତେ ପୁଅ ପିଲାଙ୍କ ଭିତରେ ହେଇଥିଲି, ମୋତେ ଲାଗିଲା ମୁଁ ଆସିବି ତ ରମାଦେବୀ କଲେଜରେ ଆଗେ କେମିତି ମୋର ଆଡ଼ମିସନ୍ ହେଇଯିବ। ମାନେ ଏତେ ପୁଅ ପୁଅ ହେଇ ହେଇ ଗୋଟେ ମାନେ ଯାହା ବି ହେଲେ ଗୋଟେ ତ ଆସିଲା ପରେ ଏକାଥରେ ଫାଟିଲି।
ଦୀପକ, କିନ୍ତୁ ସାନ ଭାଇ ଆପଣଙ୍କର ଅଛନ୍ତି, ସାନ ଭାଇଙ୍କର ବି ଇଚ୍ଛା ଏଇ ଲାଇନରେ ଆସିବା ପାଇଁ?
ତାହାର ସିଏ ଭଲ ଗୀତ ଗାଏ, ପେଣ୍ଟିଂ ଭଲ କରେ। ତାର ଇଚ୍ଛା ଥିଲା ଏଇଠିକି ଆସିବ ବୋଲି।
ହଁ ହଁ
ତାକୁ ଘରେ କହିଲେ, ତୁ ଯଦି ଆଉ ଥରେ ସେଠିକି ଯିବା କଥା କହିଛୁ, ସିଏ ତ ଗୋଟେ ପୁଅ ତ ସେଠି ତାର କରୁଛି। ଏଣେ ଦେଖିଲା ବେଳକୁ ସିନେମା ବନ୍ଦ ହେଇଗଲାଣି, କୋଭିଡ଼ରେ 2 ବର୍ଷ ହେଲାଣି ଲକଡାଉନ୍, ତୁ କାହିଁ ଆଉ ଯିବୁ ବାପା, ତୁ ରେଲୱେ କୋଚିଂ ନଉ ନେ। ସେ ତାର ରେଲୱେ କୋଚିଂ ନେଉଛି। ମୁଁ କହିଲି ଗୋଟେ କାମ କରୁନୁ, ଗୋଟେ ଟ୍ରେନ୍ ଉପରେ ବସିକି କୋଚିଂ ନେଉନୁ, ଏକାଥରେ ସେଇଠୁ ଚାକିରି ପାଇକି ଆସିବ। ସେ ତାର ଚଲେଇଛି ଆଉ ଗୋଟେ।
ଆଚ୍ଛା ଟୁକୁନା, ଆଉ ଗୋଟେ କମେଡି ଯୋଉଟା କି ଆପଣଙ୍କର ବେଶ ପପୁଲାର ହେଇଥିଲା, ଚିକେନର ଆତ୍ମକାହାଣୀ।
ସେଟା ମୁଁ କରିଥିଲି ରଜର ରାଣୀ, ଆମ ଗାଁ ରଜର ରାଣୀ। ଦେଖିଥିବେ ଏଇନା ସବୁ ମାନେ ଶୋ ଚାଲିଛି ରଜ ଉପରେ, କିଏ ହବ ରଜର ରାଣୀ, କିଏ ହବ ରଜର ରାଜା। ଦଳେ ବାହାରିଲେ କିଏ ରଜର ବୁଢ଼ା ହବ, ଦଳେ ବୁଢ଼ା ଲୋକ ବାହାରିଲେ ସିଏ ଯାଇ ଠିଆ ହେଇକି ସେଠି ମାନେ ଚଲେଇଲେ। ତ ରଜର ରାଣୀରେ ଦେଖିବେ ଯେଉଁ ଜଜ୍ ଆସିଥିବେ, ମାନେ ଆମ ଗାଁରେ 3 ଜଣ ଧର ଜଜ୍ ବଛା ହେଲା, ଜଣଙ୍କ ନାଁ ଅମ୍ବାନୀ ଚରଣ ବଡ଼ଲୋକ। ସେ ଦେଖିବାକୁ ବଡ଼ଲୋକ, ଦେଖିବାକୁ ତା ନାଁ ହେଉଛି ଅମ୍ବାନୀ ଚରଣ ବଡ଼ଲୋକ, କିନ୍ତୁ ଦେଖିବାକୁ ଗୋଟେ ଏଡ଼ିଟେ ଛୋଟିଆଟେ, ମାଗୁର ନିଶ ଭଳିଆ ଚାରିଟା ବାହାରିଛି। ଆଚ୍ଛା, ଏଇ 3 ଜଣ ଜଜ୍ ହେଇଗଲା ପରେ ପ୍ରଶ୍ନ ଏମାନେ କେମିତି ପଚାରିବେ? ଧର ଦେଖିବେ ଗୋଟେ ଅତି ସୁନ୍ଦର କାଚ ଝିଅ ଆସିବ, ମାନେ ବହୁତ ସୁନ୍ଦର ଦେଖାଯାଉଥିବ, ତାକୁ ପଚାରିବେ, ଆଚ୍ଛା କହିଲ ଏକ କି କେତେ? ସେ କହିବ ଏକ। ମାନେ ଏତେ ସୁନ୍ଦର ସୁନ୍ଦର ପ୍ରଶ୍ନ। ଦୁଇ ଦୁନେ କେତେ କହିଲ? ସେ କହିବ 4। ଅ ପରେ କ'ଣ? ସେ କହିବ ଆ। ମାନେ ଏଇଭଳିଆ ଏଇ ଜିନିଷ ପଚାରି ତାକୁ କହିବେ you are selected, you are, ତମେ ବର୍ତ୍ତମାନ, ଇଂଲିଶରେ ଛାଡ଼ କହିପାରିବିନି, ତମେ ବର୍ତ୍ତମାନ ଯାଉଛ ସିଲେକ୍ସନ୍ ହେଉଛ କେଉଁଠିକି ନା ଆଠଗଡ଼ ରାଉଣ୍ଡକୁ, ତାପରେ ନେଇଯିବେ ଆମ ଗାଁ ରାଉଣ୍ଡ, ତାପରେ ନେଇଯିବେ ଟପ୍ 7, ଟପ୍ 5, ଏମିତି କହିବ ଯେମିତି IAS officer ବଛା ହେଉଛି। ଆଚ୍ଛା ଧର ଗୋଟେ କାଳି ଝିଅଟେ ପଳେଇଲା, ଇଏ ଜଜ୍ ବସିଥିବେ ବସିଥିବେ, ଆଙ୍କର କ'ଣ ମୁଣ୍ଡକୁ ଚଢ଼ିବ, ସାଙ୍ଗେ ସାଙ୍ଗେ କହିବ ଆଚ୍ଛା କହିଲ ଦେଖି ଚିକେନ୍ କଷାର ଆତ୍ମକାହାଣୀ। ସିଏ ସାଙ୍ଗେ ସାଙ୍ଗେ ସେଇଠୁ କହିବ ସାର୍ ଚିକେନ୍ କଷାର ଆତ୍ମକାହାଣୀ ଥାଏ। କିଏ ଗୋଟେ କହିବ ଧର ଗାଈର ଆତ୍ମକାହାଣୀ, ବୁଢ଼ା ବଳଦର ଆତ୍ମକାହାଣୀ କି ବରଗଛର ଆତ୍ମକାହାଣୀ। ଜଣକୁ ପଚାରିଲେ ଲୁଙ୍ଗିର ଆତ୍ମକାହାଣୀ କୁହ, ସେ ବେହୋସ ହେଇଗଲା ସେଠି। ଆଚ୍ଛା ଇଏ ଚିକେନ୍ କଷାର ଆତ୍ମକାହାଣୀ ଯେତେବେଳେ ପଚାରିଲେ, ଇଏ ଝିଅ ସେଠୁ ଆରମ୍ଭ କଲା, ସାର୍ ମୁଁ ନା, ଝିଅ ପିଲା ଦେଖିଥିବେ ଗଲା ମାନେ ଷ୍ଟେଜ୍ ଫେଜ୍କୁ ସାଙ୍ଗେ ସାଙ୍ଗେ ଘରେ ଖାଉଥିବେ ପଖାଳ ଭାତ ଏତେ ମେଞ୍ଚା ମେଞ୍ଚା ଖାଇଯାଉଥିବେ, କିନ୍ତୁ ଷ୍ଟେଜ୍ ଉପରକୁ ଗଲା ପନିର ମୋତେ ବହୁତ ହାର୍ଡ଼ ଲାଗେ, ମୁଁ ଏତେ ଗୁଡ଼ିଏ ଖାଏନି, ଏମିତି। ତ ଇଏ ଝିଅଟି ଯେତେବେଳେ ଯାଇ ପହଞ୍ଚିଲା, ଆକୁ କହିଲେ ଚିକେନ୍, ସିଏ ସେଠୁ କହିଲା ମୁଁ ଗୋଟିଏ ଚିକେନ୍, ମୋ ଦେହରେ ପିଆଜ ରସୁଣ ଅଦା ପଡ଼ି ଗାଣ୍ଡ୍ରିଂ କରାଯାଏ। ତାକୁ ପଚାରିଲେ ଆରେ ଆଚ୍ଛା ସେଟା କ'ଣ? ସେ କହୁଛି ଗାଣ୍ଡ୍ରିଂ କରାଯାଏ। ଆଲୋ ଆଉ ଗୋଟାକୁ ପଚାରିଲେ ତମକୁ ଯଦି ପୋଲିସ ଗୋଡ଼େଇବ, ତମେ ଚୋରି କରିଥିବ କ'ଣ କରିବ? କହୁଛି ସାର୍ ମୁଁ ସଲେଣ୍ଡର କରିଦେବି। ସଲେଣ୍ଡର କ'ଣ? ପାଠ ମୁଁ ଅନୁରୋଧ କରୁଛି, ଯିଏ ରଜର ରାଣୀ ହଉ କି ଯେଉଁ ପ୍ରୋଗ୍ରାମକୁ ଯାଉଛନ୍ତି, ଟିକିଏ ପାଠ ପଢ଼ିକି ଯାଆନ୍ତୁ। ସେଠି ତ IAS ଅଫିସରକୁ କୋଶ୍ଚିନ୍ ପଚାରିଲା, ଗୋଟେ ଝିଅକୁ, ଗୋଟେ ସୁନ୍ଦର ଝିଅଟେ ପଳେଇଲା, ତାକୁ ପଚାରିଲେ ଆଚ୍ଛା ଏମିତି ଦେଖେଇଦେଲେ, ସେ କହିଲା କ'ଣ ନା ଏଥିରେ କେତେଟା ଆଙ୍ଗୁଠି ଅଛି କୁହ, ଏଇଟା ଗୋଟେ କୋଶ୍ଚିନ୍। ସେ ସେଠୁ କହିଦେଲା। ଗୋଟେ ଶ୍ୟାମଳୀ କଲର ଝିଅଟେ ଆସିଲା, ତାକୁ ପଚାରିଲେ, ହାତ ଦେଖେଇଦେଲେ, ସେ କହିଲା ସାର୍ 5ଟା ଆଙ୍ଗୁଠି। କହିଲେ ନା ମୁଁ ଆଙ୍ଗୁଠି ପଚାରିନି, କେତେଟା ରେଖା ଅଛି କୁହ। ମାନେ ଏଇଭଳିଆ ଫର୍ମାଟ୍ ହେଇଗଲାଣି ଆଜିକାଲି। ତେଣୁକରି ଟିକେ ଗୋଟେ ପଚାରିଲେ 2 ପଞ୍ଚା କେତେ କହୁଛି 15, 90, ଗୋଟେ କହିଲା 89, ଏତେ ବାଟ ଯାଆନ୍ତି।
ଆଚ୍ଛା ଦୀପକ, ଆମେ ତ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ହସୁଛୁ, କ'ଣ କହିବୁ ମାନେ ଆଗକୁ କିଛି ଭାବି ପାରୁନୁ, କିନ୍ତୁ ଆଉ ଗୋଟିଏ କଥା କହିବି, ଏଇ ଯେଉଁ ରିଆଲିଟି ଶୋ କଥା ଆପଣ କହୁଛନ୍ତି, ସବୁଠି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ରିଆଲିଟି ଶୋ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠି ପିଲାମାନେ ଆସିବେ ନିଜର ପ୍ରତିଭା ଦେଖେଇବେ, କିନ୍ତୁ ସେଟାକୁ ଆପଣ ଯେମିତି କହିଲେଣି ସେଠିକା ପିଲା ଜ୍ଞାନ ଯଦି ଅଛି ତାହେଲେ ଯାଆନ୍ତୁ, ନହେଲେ ଯାଆନ୍ତୁନି।
ସେଠି ସେୟା ହେଉଛି, ଜଣଙ୍କୁ ପଚାରିଲେ କ'ଣ କରିବ, ସେ କହିଲା ମୁଁ ସପି ପାରିବି, କାଟି ପାରିବି। ଗାଁରେ ଯୋଉ ବୁଢ଼ୀମାନେ ଯେମିତି ହୁଅନ୍ତି, ମାରିବୁ ଆଉ କୁଆଡ଼େ ଯାଉଛୁ, ଖାଇବି ତତେ ହାଣିକି, ତୋ ସ୍ୱାମୀ ମରୁ, ମାନେ ଏଇଭଳିଆ। ତାକୁ କହିଲେ ସେ ଏମିତି 5 ମିନିଟ୍ ମାନେ କାଟିଲା, ତାଙ୍କର ଯିଏ ସାଉଣ୍ଡ ଶୁଣୁଥିଲା ସିଷ୍ଟମରେ ବସି ତା କାନରୁ ଟିକେ ରକ୍ତ ବାହାରି ଯାଇଥିଲା, ଘଡ଼ଘଡ଼ି ବି କମ୍ ଜୋରରେ କାଟିବ ସେ। ଆଉ ଗୋଟେ ଗୋଟେ ଦେଖିଥିବେ ଜଜ୍, ମାନେ ତାପରେ ମୁଁ ବହୁତ ଅବଜରଭେସନ୍ କଲା ପରେ କଥାଟି କରିଛି। ଜଜ୍ ଗୋଟେ ଗୋଟେ ବସିଥିବେ, ହଠାତ୍ ଦେଖିବେ ଗୋଟେ ଝିଅ ପଳେଇ ଆସିଲା, ଇଏ ଯିଏ ବୁଢ଼ାଳିଆ ଜଜ୍ ଥିବ ସିଏ ସାଙ୍ଗେ ସାଙ୍ଗେ କହିବ ଆଚ୍ଛା ତମେ କ'ଣ କର? ସିଏ କହିବ ସାର୍ ମୁଁ ପୁଚି ଖେଳିବି। ସେ ଝିଅ କହିବ ସାର୍ ଆକ୍ଚୁଆଲି ମୁଁ ନା ପୁଚି ଖେଳିବି, ଧର ଏମିତି କହିଲା। ଇଏ ଜଜ୍ ସେଠୁ ମୁଁ ବି ତମ ସାଙ୍ଗରେ ପୁଚି ଖେଳିବି। ଆଚ୍ଛା ଧର କାର୍ଯ୍ୟକ୍ରମଟିକି ପ୍ରାୟୋଜିତ କରୁଛନ୍ତି ଧୋବ ଫର ଫର ଧୋବଲା ଲୁଙ୍ଗି ପ୍ରେଜେଣ୍ଟସ୍, ଆଜିର କାର୍ଯ୍ୟକ୍ରମ ଆମ ଗାଁ ରଜର ରାଣୀ, ଧର ଏଇଟା ପ୍ରେଜେଣ୍ଟ। ସାଙ୍ଗେ ସାଙ୍ଗେ ସେଠୁ ତାକୁ ତାଙ୍କର ଦେଖିଥିବେ ଦେଇଦେବେ ପିନ୍ଧିବାକୁ। ଧର ଆମର ଗୋଟେ ଚା, ଧର ଚା କମ୍ପାନୀଟା ଆମର ଆଡ଼ଭର୍ଟାଇଜ କରୁଛି, ଆମେ ସାଙ୍ଗେ ସାଙ୍ଗେ ସକାଳୁ ଉଠି ଦେଖନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ୱିଥ୍ this ଟି।
ମାନେ ଏମିତି ତାଙ୍କର ସେଠୁ ତାକୁ ଗୋଟେ ଲୁଙ୍ଗି ଦେଇଦେଲେ, କହିଲେ ଏଇ ଲୁଙ୍ଗିଟାକୁ ପିନ୍ଧିକି ତମେ ତା ସାଙ୍ଗରେ ପୁଚି ଖେଳ। ଜମା 2 ରାଉଣ୍ଡ ଖେଳିଛି, ଲୁଙ୍ଗି ଆସି ତଳେ।
ଦୀପକ, ନିଶ୍ଚୟ ଗୋଟେ ବହୁତ ବଢ଼ିଆ ଆପଣଙ୍କ ପାଖରେ ଗୋଟେ ସ୍ୱତନ୍ତ୍ରତା ଏମିତି ଅଛି, କୌଣସି ବି ଜିନିଷ ଯାହାକି ଅବଜର୍ଭ କରନ୍ତି ତାକୁ ନେଇ ଇନଷ୍ଟାଣ୍ଟ ଆପଣ ପ୍ରେଜେଣ୍ଟ କରନ୍ତି ଆଉ ସେଥିରେ ଲୋକ ହସି ହସି ଲୋଟପଟ ହେଇଯାନ୍ତି। ଆମେ ତ କଣ୍ଟିନ୍ୟୁଅସ୍ ହସୁଛୁ, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବି ନିଶ୍ଚୟ ଏନ୍ଜୟ କରୁଥିବେ ଆମ ପ୍ରୋଗ୍ରାମକୁ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଅଛି, ଆମେ ଦେଖିନେବା ଦୀପକଙ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗମାନଙ୍କୁ ସ୍ନେହ ଶ୍ରଦ୍ଧା, ବଡ଼ ଭାଇମାନଙ୍କୁ ଜୁହାର ଏବଂ ମୋ ଭଉଣୀମାନଙ୍କୁ ଟିକେ ହଗ୍ କରି ଭଲ ପାଇବା ଦେଇ ଏବଂ ମୋ ଲଭରମାନଙ୍କୁ ଗୋଟେ ଗୋଟେ କିସ୍ ଦେଇ ଆରମ୍ଭ କରୁଛି ଧୋବ ଫର ଫର ଧୋବଲା ଲୁଙ୍ଗି ପ୍ରେଜେଣ୍ଟସ୍ ଆଜିର କାର୍ଯ୍ୟକ୍ରମ ରଜର ରାଣୀ। ଆଉ 2019ରେ ଗୋଟେ ହେଇଥିଲା ପ୍ରୋଗ୍ରାମ, ତା ନାଁ ହେଉଛି ରଜର ରାଣୀ। ସେଠିକି ମୁଁ ଯାଇଥିଲି। ସେଠି 3 ପ୍ରକାର ଜଜ୍ ଦେଖିବାକୁ ମିଳିବେ ସାଧାରଣତଃ। ପ୍ରଥମ ଜଜ୍ ଯିଏ, ସିଏ ତାଙ୍କର ମୁଁ ବି ହିରୋଇନ୍ ହେବି, ମୁଁ ବି ବାପା ହେବି, ମୁଁ ବି ବୋଉ ହେବି, ମୁଁ ବି ମାମୁଁ ହେବି, ମୁଁ ବି ମାଉସୀ ହେବି, ସବୁ ଜଜ୍ରେ ସିଏ ତାଙ୍କର ବସିବେ ସବୁ ଅଡ଼ିସନରେ। ତାଙ୍କୁ ଇଣ୍ଟରନ୍ୟାସନାଲ୍ ଜଜ୍ ଘୋଷଣା କରିଦେବା ଦରକାର, ଆଉ ନହେଲେ ତାଙ୍କୁ ସରକାର ଗୋଟେ କାମ କରନ୍ତୁ, ତାଙ୍କୁ ନେଇ ଗୋଟେ ଜାଗାରେ ରଖିକି ଜଜ୍ ଭତ୍ତା ଦେବା ଦରକାର। ବିଶ୍ୱାସ କରିବେନି, ପ୍ରଥମ ଜଜ୍ ଯିଏ ଆସିଲେ ତାଙ୍କ ନାଁ ହେଉଛି ପରିଡ଼ା ସାହୁ। ତାଙ୍କ ନାଁ କୋଉଟା, ତାଙ୍କ ଟାଇଟେଲ୍ କୋଉଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ତାପରେ ଆସିଲେ ଅମ୍ବାନୀ ଚରଣ ବଡ଼ଲୋକ। ତାଙ୍କ ନାଁ ବଡ଼ଲୋକ, କିନ୍ତୁ ଦେଖିବାକୁ ସେ ଦେଢ଼ ଫୁଟିଆଟେ, ଗୋଟେ ମାଗୁର ମୁହଁରେ ନିଶ ଲାଗିଲେ ଯେମିତି ଦେଖାହବ ସିଏ ସେମିତି ଦେଖା ହୁଅନ୍ତି। ସିଏ କିନ୍ତୁ ଜଜ୍। ସିଏ ପାର୍ଟ ଟାଇମ୍ରେ ବାଲି ସିମେଣ୍ଟ କାମ ବି ଗାଁରେ କରନ୍ତି, ମୁଁ ତାଙ୍କୁ ଦେଖିଛି। ସିଏ ଗଲାବେଳକୁ ସେଠି ଜଜ୍ ହେଇକି ବସିଛନ୍ତି, କାହିଁକିନା ତାଙ୍କ ଗାଁ କାମ ନା, ସିଏ ସେଠି ଜଜ୍ ହେଇକି ବସିବେ। ତାପରେ ଆସିଲେ ଗୁରୁବାରୀ ଚରଣ ଦଳେଇ, ମାନେ ତାଙ୍କ ନାଁ ହେଲା ଗୁରୁବାରୀ ଦଳେଇ, ତାଙ୍କ ସାନ ଭଉଣୀ ନାଁ ହେଲା ଶୁକ୍ରବାରୀ ଦଳେଇ, ବଡ଼ ଭଉଣୀ ନାଁ ହେଉଛି ଶନିବାରୀ, ଆଉ ଗୋଟେ ଜନ୍ମ ହେଇଥିଲେ ବୋଧେ ତା ନାଁ ରବିବାରୀ ଦଳେଇ ଦେଇଥାନ୍ତେ କି କ'ଣ। ସିଏ ଥିଲେ 3 ଜଣ ଜଜ୍। ଆଜ୍ଞା, ଜଜ୍ ଯେମିତି 3 ପ୍ରକାର, କଣ୍ଟେଷ୍ଟାଣ୍ଟ ସେମିତି 3 ପ୍ରକାର। ଯେଉଁ ଆସିଥିବେ ସବୁ ଗୀତ ଗାଇବାକୁ, ନାଚିବାକୁ, ଡେଇଁବାକୁ, ସେ ଯାହା ବି ହଉ ସେ 3 ପ୍ରକାର ଆସିଥାନ୍ତି। ଗୋଟେ ହେଉଛନ୍ତି ପୁରା ସୁନ୍ଦରୀ ଗୋଷ୍ଠୀରେ ଯିବେ, ତାଙ୍କୁ ଫେୟାର ଆଣ୍ଡ ଲଭଲି ଆଡ଼ଭର୍ଟାଇଜ୍ ବାଲା ବି ଡାକିକି ଆଡ଼ଭର୍ଟାଇଜ୍ କରେଇବେ। ଆଉ ଗୋଟେ ହେଉଛନ୍ତି ଟିକେ ଶ୍ୟାମଳୀ, ସେଗୁଡ଼ା ମାନେ ଏଥିରେ ଯାଉନାହାନ୍ତି କି ସେଥିରେ ଯାଉନାହାନ୍ତି, ସିଏ ଗୋଟେ ପ୍ରକାର ଚଳିବ। ଆଉ ଗୋଟେ ହେଲେ ଟିକେ ପୁରା ମାନେ ମୋ ମୁଣ୍ଡ ଚୁଟି କଲର, ଟିକେ କାଳି କାଳି କଲର, ତଥାପି ଚଳିବ। ତ ପ୍ରଥମ କଣ୍ଟେଷ୍ଟାଣ୍ଟ ଯିଏ ଆସିବ ତାକୁ ଧର ସୁନ୍ଦରୀ ପଡ଼ିଗଲା, ଇଏ ଜଜ୍ ଏତେ ନାଳେଇକି ଥିବେ, ହଠାତ୍ ତାକୁ ଦେଖିଲା ବେଳକୁ ତାଙ୍କର ଢାଳେ ଖଣ୍ଡ ନାଳ ବୋହି ପଡ଼ିଥିବ, ସେଇଠି ବେଞ୍ଚ ଉପରେ ଗଦା ହେଇ ପଡ଼ିଥିବ। ସାଙ୍ଗେ ସାଙ୍ଗେ ତାକୁ ଏମିତି ପ୍ରଶ୍ନ ପଚାରିବେ, କହିବ ତା ଜୀବନରେ ସେ ପ୍ରଶ୍ନ ସେ ଶୁଣିନି। ତାକୁ ପଚାରିବେ, ଆଚ୍ଛା କହିଲ ଦେଖିଆ ଏକ କେ କେତେ? ସିଏ ସାଙ୍ଗେ ସାଙ୍ଗେ ଏମିତି ନଇଁକି କହିବ, ସାର୍ ଆକ୍ଚୁଆଲି ନା ଏକ କେ ଏକ। ସେ ଏମିତି କହିବ ଆପଣ ବାୟା ହେଇଯିବେ। ତାପରେ ପୁଣି ତାକୁ ପଚାରିବେ, ମାନେ ଦେଖନ୍ତୁ ସୁନ୍ଦରୀ ବୋଲି କେତେ ସହଜେ ସହଜିଆ ପ୍ରଶ୍ନ ପଚାରୁଛନ୍ତି। ମାନେ ତାପରେ ପଚାରିବ ଅ ପରେ କ'ଣ କହିଲ, ସେ କହିବ ଆ, ଏତିକି କହିଥିବ। ସାଙ୍ଗେ ସାଙ୍ଗେ ସେଠି ଯେଉଁ ବୁଢ଼ା ଜଜ୍ ଥିବ ସାଙ୍ଗେ ସାଙ୍ଗେ ଖାତାରେ ଗାରେଇକି ସେ କାନରେ କହି ପକେଇବ, ଏଟାକୁ ସିଲେକ୍ସନ୍ କର, ଏଟା ଯିବ ଆମ ସାଙ୍ଗରେ ଅ ଆ କରିବ। ତାପରେ ଆସିବ 2 ନମ୍ବର, ଟିକେ ଶ୍ୟାମଳୀ କଲର୍। ସିଏ ଆସିଲା ମାନେ ଆଙ୍କର କ'ଣ ମନ ହବ, ଟିକେ ମଝି ମଝିଆ ପ୍ରଶ୍ନ ପଚାରିବେ, କହିବେ ଦେଖିଆ କହିଲ ଓଡ଼ିଶାର ରାଜଧାନୀ କୋଉଠି? ସିଏ ସାଙ୍ଗେ ସାଙ୍ଗେ କହିବ ସାର୍ ଓଡ଼ିଶାର ରାଜଧାନୀ ହେଉଛି କଟକରେ। ସାଙ୍ଗେ ସାଙ୍ଗେ କହିବ ଓ ଡିସଗାଷ୍ଟିଂ। ତାପରେ ଆଉ ଗୋଟେ ଝିଅ ଆସିଲା, ତାକୁ ପଚାରିଲେ ଆଚ୍ଛା ଚିକେନ କଷାର ଆତ୍ମକାହାଣୀ କୁହ। ଏଭଳି କୋଶ୍ଚିନ୍ ପଚାରିବେ ଆପଣ ବାଇଆ ହେଇଯିବେ। ଚିକେନ କଷାର ଆତ୍ମକାହାଣୀ ଥାଏ, ଆମେ ଶୁଣିଛୁ ବରଗଛର ଆତ୍ମକାହାଣୀ, ଗାଈର ଆତ୍ମକାହାଣୀ, ବୁଢ଼ା ବଳଦର ଆତ୍ମକାହାଣୀ। ଜଣେ ଲେଖିଥିଲା ଜେଜେଙ୍କ ଲୁଙ୍ଗିଆର ଆତ୍ମକାହାଣୀ, ତାପରେ ସେ 100 ଧାଡ଼ି ଲେଖି ପକେଇଲା ସାଙ୍ଗେ ସାଙ୍ଗେ ସେଇଠି। ତାକୁ କହିଲେ ଚିକେନ କଷାର ଆତ୍ମକାହାଣୀ କୁହ, ହଠାତ୍ ସେ ଝିଅ କହୁଛି ମୁଁ ଗୋଟିଏ ଚିକେନ, ମୁଁ କଷାଯାଏ, ମୋ ଦେହରେ ପିଆଜ ରସୁଣ ଅଦା ପଡ଼ି ଗାଣ୍ଡି ରିଙ୍ଗ କରାଯାଏ। କ'ଣ ସେ ଗାଣ୍ଡି ରିଙ୍ଗ ମାନେ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ଆଲୋ ଝିଅ, ତୁ ଯଦି ଇଂଲିଶ କହି ନ ଶିଖିଛୁ, ତୁ ଇଂଲିଶଟା କହିବା ଛାଡ଼ିଦେ, ତୁ କାହିଁକି ସେ ଗାଣ୍ଡି ରିଙ୍ଗ ଫାଣ୍ଡି ରିଙ୍ଗ କହୁଛୁ, ଏଗୁଡ଼ା ବୁଝି ହଉନି, ଭାରି ଅଖାଡ଼ୁଆ ଲାଗିଲା। ଜଣେ ମଉସା ତାଙ୍କ ଝିଅକୁ ଧରିକି ଆସିଥିଲେ, ସେ ମୋ ପାଖରେ ବସିଥିଲେ, ଗାଣ୍ଡି ରିଙ୍ଗ କଥା ଶୁଣି ସେ ବାଇଆ ହେଇକି ବେହୋସ ହେଇକି ମୂର୍ଚ୍ଛା ପଳେଇଲେ। ତାପରେ ଉଠିଲା ବେଳକୁ ସେ ଝିଅ ଆଉ ନାହିଁ। ଏଇ କୋ କରିକୁଲାର ଆକ୍ଟିଭିଟିଜରୁ ମନେ ପଇଲା, ଗୋଟେ ଝିଅ ଆସିକି ଥରେ ପହଞ୍ଚିଲା, ତାକୁ କହିଲେ କ'ଣ କରିପାରିବ, ସେ ତ ଗାଁ ଝିଅ, ସେ ତ ଆଉ କିଛି ଜାଣିନି, ସେ ଘଷି ପକେଇବ, ଗୁଣ୍ଡା ବଳିବ, ନହେଲେ ଶାଗ କାଟିବ, ନହେଲେ ରୋଷେଇ କରିବ, ଆ ଛଡ଼ା ଗାଁ ଛୁଆଙ୍କର କ'ଣ କାମ ଅଛି? ତା ଭିତରେ ବି ବହୁତ ଭଲ ପିଲା ପାଠ ପଢୁଛନ୍ତି। ହେଲେ ସେ ଝିଅ କହିଲା ମୁଁ ନା କାଟି ପାରିବି, କାଟିବି, ସପିବି, ଶୋଧି ପାରିବି। ତାକୁ କହିଲେ ଟିକେ ଦେଖେଇଲ ଡେମୋ, ସେ ସାଙ୍ଗେ ସାଙ୍ଗେ ଆରମ୍ଭ କଲା, ଚାଚ ଖାଇ କାମୁଡ଼ିକି ମାରିଦେମିଲ ତତେ, ଆଇଲ ଦେଖିବାଇନି କୋଉ ଜଗଣିଖିଆ ମତେ କହିବଲୋ, ହେଇ ଅନାନି।
ଓହୋ, କଣ୍ଟିନ୍ୟୁଅସ୍ ଆମେ ହସି ଚାଲିଛୁ। ଦୀପକ, ଏ ଟ୍ୟାଲେଣ୍ଟ ଏତେ ଭର୍ତ୍ତି ହେଇକି ଅଛି ଆପଣଙ୍କ ଭିତରେ, ମୋ ମାନେ ତାରିଫ କରିବା ପାଇଁ ଆଉ ୱାର୍ଡ଼ସ୍ ନାହିଁ ମୋ ପାଖରେ। ଗ୍ରେଟ୍, ମାନେ ଆଉ ହ୍ୟାଟ୍ସ ଅଫ୍ ଟୁ you. Deepak, ଯେତେବେଳେ ଆପଣ ରୁମମେଟ୍ ମାନଙ୍କ ସହିତ ଏବେ ରହୁଛନ୍ତି, ରୁମ୍ରେ ଆଉ ଅବସ୍ଥା ରହୁଥିବ ମୋତେ କାହିଁ ଲାଗୁନି ସେ ରୁମ୍ରେ ଆପଣ ସେ ତକିଆ ଫୋପାଡ଼ି, ବେଡ଼ସିଟ୍ ଫୋପାଡ଼ି ଉଡ଼ୁଥିବେ ସବୁ ଆକାଶରେ।
ଆମର ଥରେ ରୁମମେଟ୍ ମାତିଲେ, କହିଲେ ଗୋଟେ କାମ କରିବା, କ୍ରିକେଟ ଖେଳିବା। ମୁଁ କହିଲି କୋଉଠି? ନା ରୁମ୍ ଭିତରେ। ମୁଁ ଗଲେ ଆମର ପଡ଼ିଥାଏ ଖଣ୍ଡଗିରି ମେଳା, ସେଠୁ କିଣି ଆଣିଲେ ଗୋଟେ ବଲ୍ ଆଉ ବ୍ୟାଟ୍ ଗୋଟେ କିଣି ଆଣିଲେ। ସେଇ ରୁମ୍ ଭିତରେ ଆମର କ୍ରିକେଟ ଖେଳ ହେଇଗଲା। ତା ଭିତରେ ଥିବେ ଥିବେ କବାଡ଼ି ଖେଳିବେ, ଥରେ ଥରେ ଡବୁଲ ଡବୁଲ ବି ଖେଳ ହେବ। ଇଏ ତାକୁ ତା ଉପରେ ଫୋପାଡ଼ିବ, ସିଏ ତାକୁ କୁଣ୍ଢେଇ ପକେଇବ, ସିଏ ତାକୁ ଫୋପାଡ଼ିବ, ଏମିତି ଚାଲେ ରୁମ୍ ଭିତରେ।
ଗୋଟେ ବଢ଼ିଆ କଥା କିନ୍ତୁ ଦୀପକଙ୍କ ବିଷୟରେ, ଗୋଟେ ଇଚ୍ଛା ଆପଣଙ୍କର ଯାହା ହୁଏ ସେଟାକୁ ପୁରା କରିବା ପାଇଁ ଆପଣ ଚେଷ୍ଟା କରନ୍ତି, ଯୋଉଟାକି କିଛି ସମୟ ପୂର୍ବରୁ ଆମେ ଡିସ୍କସ୍ କରୁଥିଲେ। ପ୍ରଥମେ ଆପଣଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନଥିଲା, ଚିନ୍ତା କଲେ ଯେ ଆଣ୍ଡ୍ରଏଡ୍ ଫୋନ୍ କେମିତି ଗୋଟେ ହାସଲ କରିବେ। 50ଟି ଭିଡ଼ିଓ ଅପଲୋଡ୍ କରିବା ପରେ ଆପଣଙ୍କ ପାଖକୁ 6000 ଟଙ୍କା ଆସିଥିଲା, ଆଣ୍ଡ୍ରଏଡ୍ ଫୋନ୍ କିଣିଥିଲେ। ସେ ଗୋଟେ ସୁନ୍ଦର ଷ୍ଟୋରି ରହିଛି। ତାପରେ ଆପଣ ଚିନ୍ତା କଲେ ଆପାର୍ଟମେଣ୍ଟରେ କେମିତି ରହିବେ, ଆପାର୍ଟମେଣ୍ଟରେ ରହିବା ପାଇଁ ହେଲେ ଅଧିକ ଟଙ୍କା ଦରକାର, ସେ କାହାଣୀ ବି ଟିକେ ଆମକୁ କହିବେ।
ମୁଁ ଯେତେବେଳେ ନୂଆ ଭୁବନେଶ୍ୱର ଆସିଥିଲି, ଆମେ ସେତେବେଳେ ଘର ଖୋଜୁଥିଲୁ। ଆମେ ଦେଖିଲୁ ଗୋଟେ ସୁନ୍ଦରିଆ ଚକାଚକ ଘର, ଆମେ ଚାରିଟା ସାଙ୍ଗ ଯାଇ ପହଞ୍ଚିଗଲୁ। ମୁଁ ସେଇଠୁ ଯାଇ ପଚାରିଲି, ଆଚ୍ଛା ଭାଇ, ଆଉ ଏଠି ଯେଉଁ ରହୁଛ କେମିତି କ'ଣ ଆମେ ରହିଥାନ୍ତୁ ଭଡ଼ା ନେଇକି? ସିଏ ସେଠୁ ସେ ସିକ୍ୟୁରିଟି ଯିଏ ଥିଲେ ଭାଇ ଜଣକ, ସିଏ ସେଠୁ କହିଲେ କି ଗୋଟେ ଚାକିରି ବାକିରି କର, 60-70 ହଜାର ଦରମା ପାଅ, ଗୋଟେ ଗାଡ଼ି ଫାଡ଼ି ମେଣ୍ଟେନ୍ କରିବ, ତାପରେ ଏଠି ରହିବ। ମୁଁ କହିଲି ଆଚ୍ଛା, ଇଏ କ'ଣ ମୋତେ ଏମିତି କମେଣ୍ଟ କରିଦେଲେ? ଆଚ୍ଛା ହଉ, ମୁଁ ଯେଉଁ କଥାଟା ଟାର୍ଗେଟ୍ କରିଥିବି ତାକୁ ଆଣି କାନ୍ଥରେ ଲେଖିଦେବି। ମୁଁ ତାକୁ କାନ୍ଥରେ ଲେଖିଦେଲି। ମୋର ଇଚ୍ଛା ଥିଲା ମୁଁ ଆପାର୍ଟମେଣ୍ଟରେ ରହିବି। ଯେତେବେଳେ ମୁଁ କାମ କଲି, ଯେତେବେଳେ ଟିଭି ମିଡ଼ିଆକୁ ପଳେଇ ଆସିଲି ୟୁଟ୍ୟୁବରୁ, ସେତେବେଳେ ମାନେ ଜାଣିଥିବେ ମନ ଖଲ ଖଲ ହେବ କୋଉଠି ଟିକେ ରହିବା ପାଇଁ, ତ ବୁଝିକି ସେଠୁ ଆପାର୍ଟମେଣ୍ଟରେ 6 ମାସ ରହିଲି ମନ ପୁରେଇକି, ତାପରେ ଛାଡ଼ିକି ଏବେ ସାଙ୍ଗମାନଙ୍କ ପାଖରେ।
ସାଙ୍ଗମାନଙ୍କ ପୁଣି ସାଙ୍ଗସାଥି।
ପୁନର୍ମୂଷିକ ଭବ।
ଆଚ୍ଛା ଦୀପକ, ଆପଣମାନେ ଆପଣ ଆମର ଦର୍ଶକ ଯିଏ ନନ୍ଦିଘୋଷର ଦର୍ଶକ ଅଛନ୍ତି ତାଙ୍କୁ ମଧ୍ୟ ଢେର ହସେଇଛନ୍ତି। ଆମର ଯେଉଁ ପ୍ରୋଗ୍ରାମ ବିବିଡିଏନ୍ ମାଧ୍ୟମରେ ଆପଣ ଗୋଟେ ରିପୋର୍ଟରର ଭୂମିକାରେ ଅଭିନୟ କରିଛନ୍ତି, ବେଶ ହସେଇଛନ୍ତି। ତା ଦେହରୁ କିଛି ଭିଡ଼ିଓ ଆମେ ଅଛି ଦେଖିବା।
ଆମେ ଆଲୋଚନା କରିବା, ଦୀପକ ତ୍ରିପାଠୀ ଅଛନ୍ତି ଓରଫ ଟୁକୁନା, କିନ୍ତୁ ତାଙ୍କର ଯେଉଁ ଭିଡ଼ିଓ କ୍ଲିପ୍ଟି ଆମ ପାଖରେ ଅଛି ପ୍ରଥମେ ନଜର ପକାଇବା।
ଆଉ କ'ଣ କହୁଛ?
ଆମ ପ୍ରତିନିଧି ଦୀପକ ଯିଏକି ଆମ ସହିତ ଯୋଡ଼ି ହେଉଥିଲେ, ଲାଗୁଛି ବୋଧେ କୁଳିଆନା ମିଠା ଦୋକାନ ଯୋଉଠି ଭଲ ସିଙ୍ଗଡ଼ା ମିଳେ ସେଇଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ। ଦୀପକ, ଇଟିଲି ଘୁଗୁନି କିଛି ହବ କି ଆଜି?
ସୁଦୀପ୍ତ
ତାଙ୍କ କୋଳରେ ଶୋଇଛ, ତାଙ୍କୁ ପ୍ରଶ୍ନ ପଚାରିବ କି?
ଇଏ ଗୋଟେ ରିପୋର୍ଟର ତା କୋଳରେ ଶୋଇକି ତାକୁ ପଚାରୁଛି।
ସ୍ନେହ, ଏଇଟା ସ୍ନେହ, ଭଲ ପାଇବା, ପ୍ରେମ, ଶ୍ରଦ୍ଧା। ଦୀପକ, ପ୍ରଶ୍ନ ରଖ ତମେ।
ଆରେ ଭାଇ, ତମର କ'ଣ କୁଳିଆନା ଦୋକାନ ଭିତରେ ପଶିକି ଖାଇବାର ଅଭ୍ୟାସ ଅଛି? ଲୋକ ଦୋକାନ ଉପରେ ମୋ ଉପରେ ଚଢ଼ିଯିବ ନା କ'ଣ? ତମ ମୁହଁରେ ମାସ୍କ କାଇଁ? ସୋସିଆଲ ଡିଷ୍ଟାନ୍ସ ନାହିଁ? ତମେ ଗୋଟେ ମିଡ଼ିଆର ଲୋକ ଆସିଛ, ମତେ ପଚାରୁଛ, ମୋ ଉପରେ ଚଢ଼ିକି ପଚାରୁଛ, ମାନେ କ'ଣ?
ଇଏ ଯାଇକି ମାସ୍କ କଥା କହି ନିଜେ ପିନ୍ଧି ନାହିଁ, ଲୋକ କହିବେନି?
ଆରେ ଦୋକାନ ତ ମୋର 15 ଦିନ ହେଲା ବନ୍ଦ ହେଲାଣି ଲକଡାଉନ ସଟଡାଉନ ଯୋଗୁଁ। ଆମର ତ ଖାଇବା ପାଇଁ ପଇସା ମିଳୁନି, ଚଳିବା ପାଇଁ ତ ଦୂରର କଥା।
ଏଇ କୁଳିଆନା ମୋତେ ଆସିଲା ମାନେ କାଖେଇକି ବରା ଖୋଇ ଦେଉଥିଲେ, କହୁଥିଲେ ନେରେ ଦୀପକ ଖା ବରା। କିନ୍ତୁ ସେଇ କୁଳିଆନା ଆଜି ମୋତେ ହଠାତ୍ କରୁଛନ୍ତି। ହଉ, ସମୟ ଆସିବ ପୁଣି ଦୋକାନ ଖୋଲିବ, ହେଲେ ଏ ଦୀପକ ଆଉ ତମ ଦୋକାନକୁ ଆସିବନି, ଏଇ କଥା ମନେ ରଖିତା।
ହଁ ଦୀପକ, ଯାହାର ମୁହଁ ଲଜ୍ଜା ନାହିଁ ତାକୁ ଆମେ ଡରି, ତାର କଥା ମନେ ପଡ଼ିଲେ ହସି ହସି ମରି। ଆଉ କିଛି ପ୍ରତିକ୍ରିୟା ନେଇକି ପାରିବ ପାରି?
ଦେଖନ୍ତୁ, ମୁଁ ଗୋଟେ ଅର୍କେଷ୍ଟ୍ରା ମେଲୋଡିର ଗାୟିକା।
ସତରେ ନା?
ଆଜ୍ଞା।
ଗୋଟେ ଗୀତ ଗାଇଲ।
ନା ନା, ଅର୍କେଷ୍ଟ୍ରା ସିଙ୍ଗର ସେଠି ଡ୍ୟାନ୍ସ କର।
ରୁହ ରୁହ, ହଁ।
ମୋ ମନ ଅଗଣାରେ ସୁନା ଫୁଲ ଫୁଟିଲା, ସେଇ ଫୁଲ ପାଖୁଡ଼ାରେ ସାତ ରଙ୍ଗ ବାସିଲା।
ସୁଦୀପ୍ତ, କଣ୍ଠ ତାଙ୍କର ସତେ ଯେମିତି ଗୋଟେ କୋକିଳ, କିନ୍ତୁ ଭଉଣୀ କରୋନାରେ ଖାଇବା ପାଇଁ ଡହଳ ବିକଳ। ପଚାରିବା ସେ କାହିଁକି ଏମିତି ହେଇଛନ୍ତି, ତାଙ୍କ ପରିସ୍ଥିତି ହେଇଯାଇଛି କାହିଁକି ଜଟିଳ।
ଆମେ ହେଲୁ ଚାରି ଭଉଣୀ ଦି ଭାଇ, ଆଉ ମାଙ୍କର ବି ହାର୍ଟ ପ୍ରୋବ୍ଲେମ୍, ବାବା ବି ମେଡ଼ିକାଲରେ, ତାଙ୍କ ପାଇଁ ବି ମେଡ଼ିସିନ ମାସକୁ ମାସ ମୋତେ ହିଁ ଯୋଗାଡ଼ କରିବାକୁ ପଡ଼ିବ, କାରଣ ମୁଁ ଘରର ବଡ଼ ଝିଅ। ଆମର ଯେ ରାସନ ସଉଦା ଠାରୁ ଆରମ୍ଭ କରି ଲାଇନ୍ ବିଲ୍, ପାଣି ବିଲ୍ ସବୁକିଛି ମୋରି, ଘର ଭଡ଼ା ଠାରୁ ଆରମ୍ଭ କରି ସବୁ ମୋରି, ମୁଁ ହିଁ ଦିଏ।
ଥାଉ ଥାଉ, କୋହ ସମ୍ଭାଳ ଭଉଣୀ, ଆଉ କାନ୍ଦନି, ରୁହ ମୁଁ ତମକୁ ଦେଉଛି, ରୁହ, ବ୍ୟସ୍ତ ହନା, ବ୍ୟସ୍ତ ହନା, ରୁହ, ଧଇଲ ଟିକେ, ଧଇଲ ଟିକେ, ଏଇଟା ଧରୁନା, କେତେ ଅଛି ମୁଁ ଦେଖେ। ମୁଁ ଜଳଖିଆ ପଇସା ଦେଇଥିଲା 30 ଟଙ୍କା। ତମେ ଗୋଟେ କାମ କର, ତମେ ଟୋଟାଲ ପର୍ସଟା ରଖିଦିଅ।
ଦୀପକ।
ଇଏ ଥିଲା ନନ୍ଦିଘୋଷ ଟିଭିରେ ପ୍ରସାରିତ କାର୍ଯ୍ୟକ୍ରମ ବିବିଡିଏନ୍ର ଏକ ଅଂଶ, ଯେଉଁଥିରେ କି ଦୀପକ ତାଙ୍କର ଅଭିନୟର ଛାଟ ଏଥିରେ ମଧ୍ୟ ଦେଖେଇଛନ୍ତି। ଦୀପକ, ଏଇ ଯେଉଁ ବିବିଡିଏନ୍ର ଯେଉଁ ଅଭିନୟ, ଏଇ ଯେଉଁ ଲୋକଙ୍କୁ ହସେଇବାର ଶୈଳୀ, ଏଇ କନସେପ୍ଟ କେମିତି ଥିଲା ଏବଂ ଏହାର ଏକ୍ସପିରିଏନ୍ସ କେମିତି ଥିଲା ଏକୁ କରିବା ବେଳେ?
ୟାର ଥରେ ପପୁ ସାର୍ ତାଙ୍କ ଘରକୁ ଡାକିଲେ, କହିଲେ ଟୁକୁନା ଟିକେ ଘରକୁ ଆସିଲୁ। ମୁଁ ଯାଇ ପହଞ୍ଚିଲି, ମୋତେ କହିଲେ ଗୋଟେ ବହୁତ ଭଲ ପ୍ରୋଗ୍ରାମ୍ କରିବା ନନ୍ଦିଘୋଷରେ ଯେତେବେଳେ ଆରମ୍ଭ ହେଲା। କହିଲେ ଗୋଟେ ଟିଭି ଭିତରେ ତମେ ଦୁଇ ଜଣ ରହିବ, ସୋନୁର ଆଉ ତୋର। ମୁଁ କହିଲି ହଁ। ଆମେ ତା ପୂର୍ବରୁ ଆମର ଗୋଟେ କଥା ଥିଲା ଯେ ଯେଉଁଠି ଆମର ଚିରକୁଟ ସିନେମା ଯେତେବେଳେ ହେଉଥିଲା, ପପୁ ସାର୍ ଡିରେକ୍ସନ୍ ଦେଉଥିଲେ, ସେଇ ଟାଇମ୍ରେ ଆମେ ସିଏ ସାଙ୍ଗେ ସାଙ୍ଗେ ରିପୋର୍ଟର ନ୍ୟୁଜ୍ ରୁମ୍ରେ ବସିଯିବ, ମୁଁ ସାଙ୍ଗେ ସାଙ୍ଗେ ଫିଲ୍ଡ ରିପୋର୍ଟର ହେଇଯିବି। ତ ଏଇ ଯେଉଁ ଜିନିଷଟା ଥିଲା, ସେ କହିଲେ କି ସେଇଟାକୁ ଆମେ ୟୁଜ୍ କରି ଗୋଟେ କନସେପ୍ଟ କରିବା, ତା ନାଁ ହେଉଛି BBDNA, ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍। ତ ମୁଁ କହିଲି କେମିତି କ'ଣ ନା, ସେ ଟିଭିରେ ଥିବ ଥିବ ସେଥିରୁ ଚା କପ୍ଟା ନେଇ ପିଇ ଦେଉଥିବ, ତ ସେଇଟା ଲୋକଙ୍କୁ ଭଲ ଲାଗିବ। ମୁଁ କହିଲି ଠିକ୍ ଅଛି, ଆମେ ଗୋଟେ ନିଆରା ଢଙ୍ଗରେ କରିବା। ତ ଏଇ କଥାଟି ଭଲ ଲାଗିଲା। ତାପରେ ଆମେ ଆରମ୍ଭ କରିଦେଲୁ BBDNA। ସେଥିରେ ମୋତେ ରିପୋର୍ଟିଂ କରିବାକୁ ଫିଲ୍ଡରେ ଛଡ଼ା ହେଲା। ଆମର ସାଧାରଣତଃ ଫିଲ୍ଡ ରିପୋର୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ ନ୍ୟାଚୁରାଲ ଯେଉଁମାନେ କାମ କରୁଛନ୍ତି ସେମାନେ, ଆମେ ଯେଉଁମାନେ କମେଡ଼ି କରୁଛୁ, ଦେଖିଥିବେ ହଠାତ୍ ଧର ଗୋଟେ କେଉଁଠି ଗୋଟେ ରିପୋର୍ଟର, ଗୋଟେ ଲୋକଟେ ଛାତ ଉପରେ ଝୁଲୁଛି, ହଠାତ୍ ରିପୋର୍ଟର ତା ପାଖରେ ପହଞ୍ଚିଗଲା, କ'ଣ କହିବେ ଭାଇନା, କେମିତି ଝୁଲିଛନ୍ତି ଉପରେ? ସିଏ କହ, ଆରେ ଭାଇ, ମୋତେ ଉପରକୁ ଉଠା। କ'ଣ ରହିଛି କାରଣ? ଅନୁରୋଧ କରିବି, ଷ୍ଟୁଡିଓରେ ଅଛନ୍ତି ସୁଦୀପ୍ତ, ଦେଖେଇବେ ଏଇ ଭାଇଙ୍କୁ। ଆରେ ଭାଇ, ମୋତେ ଉଠା, ମୁଁ ମରିଯିବି। ଇଏ ଗୋଟେ ତ ସେଇ ଫର୍ମାଟଟାକୁ ମୁଁ ଟିକେ ଚେଞ୍ଜ କରିଦେଲି। ମୁଁ ଧର ଦେଖିଲି ହଠାତ୍ ଗୋଟେ ଆମେ ନନ୍ଦିଘୋଷରେ ଯେଉଁଟା ହେଉଥିଲା BBDN, ମୁଁ ଦେଖିବି ହଠାତ୍ ଜଣେ ଚୋରି ନା ଜଣେ କୌଣସି ଗୋଟେ କଥା ରିପୋର୍ଟିଂ କରିବି, ମୁଁ ଆରମ୍ଭ କରିବି, ଭାଇ ଜଣେ ଚୋର ଠକ ଟାଉଟର ପରି ଦେଖାଯାଉଥିଲେ ବି ସେ ଜଣେ ଭଦ୍ରଲୋକ, ତାଙ୍କୁ ପଚାରିବା କ'ଣ ଘଟିଥିଲା କାରଣ। ମାନେ ରିପୋର୍ଟିଂ କରାହବ, ମାନେ ଯେଉଁ କହନ୍ତିନି ଫାଷ୍ଟ ମାନେ ଗ୍ରାଉଣ୍ଡ ଜିରୋରୁ ଦୁଇଟା ନାଁ କୁହାଯିବ, ଧର ହଁ, ରିପୋର୍ଟର।
କ୍ୟାମେରାମ୍ୟାନଙ୍କ ସହିତ ରିପୋର୍ଟର।
ମୁଁ ସେଟା କହିବି, ଧର ଆମର ପାଇଖାନା ଉପରେ ଅଛି କରିବାକୁ ରିପୋର୍ଟିଂ, ପାଇଖାନା ଭିତରୁ କ୍ୟାମେରାମ୍ୟାନ୍ ଡକ୍ଟର ଟୁନା ସିଂଙ୍କ ସହିତ ମୁଁ ଚଗଲା ରିପୋର୍ଟର ଦୀପକ XYZ TV। ଧର ମାଡ଼ଗୋଳ ହେଇଯାଇଛି, ଘଟଣା ଘଟି ଯାଇଥିବା ସ୍ଥଳରୁ ପିଟାପିଟି ହେଇଥିବା ଜାଗାରୁ କ୍ୟାମେରାମ୍ୟାନ୍ ଟୁନା ସିଂଙ୍କ ସହିତ ମୁଁ ରିପୋର୍ଟର ଦୀପକ XYZ।
ସେ ଖୁବ ସୁନ୍ଦର ଅନ୍ଦାଜ ରହିଥିଲା ଏବଂ କାର୍ଯ୍ୟକ୍ରମରେ
ଥରେ ଲାଟ୍ରିନ୍ ଟାଙ୍କି ଭିତରୁ ମୁଁ ବାହାରିଲି, ମାନେ ତା ଉପରେ ଥିଲା ନା, ଧର କୋଉଠି ବେଡ୍ ଉପରେ ରୋଗୀ ଶୋଇଛି, ମୁଁ ତା ପାଖରେ ଶୋଇକି ପଚାରିବି, କ'ଣ କହିବେ, କେମିତି ଲାଗୁଛି ଭାଇ ନା।
ଆଚ୍ଛା ଦୀପକ, ଇଏ ଥିଲା ଆପଣଙ୍କର କମେଡ଼ି ଆମେ ଶୁଣୁଥିଲେ, କିନ୍ତୁ ଯେତେବେଳେ ଆରମ୍ଭ କଲେ ପାଠପଢ଼ା ଛାଡ଼ିକିରି କମେଡ଼ି ଆରମ୍ଭ କଲେ ଏବଂ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କଲେ ଏବଂ ସ୍ୱପ୍ନ ଥିଲା ଆପାର୍ଟମେଣ୍ଟରେ ରହିବା, ସ୍ୱପ୍ନ ଥିଲା ଆଣ୍ଡ୍ରଏଡ଼୍ ଫୋନ୍ କିଣିବା, ସେତେବେଳେ ଯେତେବେଳେ ଭିଡ଼ିଓ ଆରମ୍ଭ କଲେ ନିଶ୍ଚିତ ପଇସାର ପ୍ରୋବ୍ଲେମ୍ ହେଇଥିବ, ଭିଡ଼ିଓ ତିଆରି କରିବା, ସୁଟ୍ କରିବା, ସେତେବେଳେ କେତେ କଷ୍ଟ ହେଇଥିଲା?
କଷ୍ଟ, ମୁଁ ଯେତେବେଳେ ପ୍ରଥମ ଆସି ଭୁବନେଶ୍ୱରରେ ରହିଲି, ଆମେ ଗୋଟେ ଘରେ ରହୁଥିଲୁ, ସେଇଟା ଆଜବେଷ୍ଟ ଘର। ସେ ଘରଟାରେ ସେଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ବର୍ଷା ହେବ ସେ ଡ୍ରେନ୍ ପାଣି ଗୁଡ଼ା ଘରେ ପଶିବ। ମୁଁ ଫାଷ୍ଟ ନୂଆ ନୂଆ ଭୁବନେଶ୍ୱରରେ ଜାଣିନି, ଇଏ ଗୋଟେ ଏକ୍ସପିରିଏନ୍ସ। ମୁଁ ମନେ ବି ଶୋଇଛି, ହଠାତ୍ ହାତ ପକାଇଲା ବେଳକୁ ଗୋଟେ ଓଦା ଓଦା ଲାଗିଲା। ମୁଁ ଉଠିକି ଦେଖିଲା ବେଳକୁ ଏତିକି ପାଣି ରୁମ୍ ଭିତରେ। ସାଙ୍ଗେ ସାଙ୍ଗେ ସେ ଯେଉଁ ମୋବାଇଲ ଚାର୍ଜର ସବୁ ଥାକ ଉପରେ ଥୋଇକି ଆମେ ଖଟ ଉପରେ ଠିଆ ହେଇକି ଦେଖିଲୁ ଯେ ଆଗେ ଭୁବନେଶ୍ୱରରେ ବନ୍ୟାଟା କେମିତି ହେଉଛି। କୃତ୍ରିମ ବନ୍ୟା ଆଗରୁ ଟିଭିରେ ଦେଖିଥିଲୁ, ହେଇ ଦେଖନ୍ତୁ ପଶିଗଲା ପାଣି, ଆମେ ସେଟାକୁ ଆଗରୁ ଦେଖିଥିଲୁ, କିନ୍ତୁ ଆମେ ହଠାତ୍ ଅଙ୍ଗେ ନିଭେଇବା କଥାଟା। ତାପରେ ସେ ପାଣି ଛାଡ଼ିଗଲା ପରେ ଏତିକି କାଦୁଅ, କେଉଁଠୁ ହସ୍ପିଟାଲରେ ଯେଉଁ ୱେଷ୍ଟେଜ୍ ଗୁଡ଼ାକ ଭାସି ଆସିଥିବ, କେଉଁଠୁ କୁକୁଡ଼ା କିଏ ମାରିଥିବ, କୁକୁଡ଼ା ଥଣ୍ଟଟା ଆସି ଭାସିଥିବ ଚୁକୁରୁ ଚୁକୁରୁ ହେଇକି, ତ ତାକୁ ସବୁ ସଫା କରିବୁ ରହିବୁ, ସଫା କରିବୁ ରହିବୁ, ଏମିତି ହେଇ ହେଇ ଜୀବନଟା ଗୋଟେ ବର୍ଷ ପଳେଇଲା। ତ ତା ଭିତରେ ଗୋଟେ ଭିଡ଼ିଓ କରିବାକୁ ଯାଇକି କ୍ୟାମେରାକୁ ଆଗେ କହିବାକୁ ପଡ଼ିବ, ଭାଇ ଆଉ ଚ୍ୟାନେଲଟି ନୂଆ। ଆମର ଗୋଟେ କମନ୍ କଥା ହେଉଛି, ଭାଇ ଚ୍ୟାନେଲଟି ନୂଆ, ରେମୁନେସନ୍ କିଛି ମିଳିନି, ମୋତେ ସାହାଯ୍ୟ କରିଥା ମୁଁ ଦେବି। ତ ସିଏ ବି ଆମର କ୍ୟାମେରାରେ ମୋର ଗୋଟେ ଭାଇ ଅଛି ନିହାର, ସିଏ ମୋତେ ବହୁତ ସାହାଯ୍ୟ କରିଛି। ଆମେ ଯେତେବେଳେ ଇ ନ୍ୟୁଜ୍ରେ କାମ କରୁଥିଲୁ, ଜଣେ ଭାଇ ଅଛନ୍ତି ଦୀପକ ଭାଇ, ଲକ୍ଷ୍ମୀ ଭାଇ, ଜିତ ଭାଇ, ବହୁତ ଲୋକ। ଆଉ ଜଣେ ଅଜୟ ପାଢ଼ୀ ବୋଲି ଅଛନ୍ତି ଜଣେ ଭାଇ, ମୋର ବଡ଼ ଭାଇ, ସିଏ ଜଣେ ଡିରେକ୍ଟର, ସିଏ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେଇ ସମୟରେ ଯେଉଁ ଷ୍ଟ୍ରଗଲ୍ ଟାଇମ୍ଟାରେ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯାହାଫଳରେ କି ଆମେ ଆସିଛୁ। ମୋ ଖାଇବାକୁ ନଥିବ, ମାଉସୀ ଖାଇବାକୁ ଡାକିକି ଦେବ, ମଉସା କେଉଁଠି ଗୋଟେ ଛାଡ଼ିଦେବେ, ମୋର ଗାଡ଼ି ଫାଡ଼ି ନଥିଲା, ମଉସା ଟିକେ ମୋତେ ଛାଡ଼ିଦେବ ଟିକେ ସେଠି। ତ ସେଇ ଜିନିଷ ଗୁଡ଼ା ମୁଁ ଏନ୍ଜୟ କରେ। ସମସ୍ତେ ଭାବନ୍ତି ସେଇଟା ଷ୍ଟ୍ରଗଲ୍, କିନ୍ତୁ ସେଇ ଜାଗାଟା ଏନ୍ଜୟ କରିବାକୁ
ସମୟ ଆସେ ଏମିତି ଆମକୁ ସେସବୁକୁ ସାମ୍ନା କରିବା ପାଇଁ ପଡ଼େ, ସେଇଠୁ ହିଁ ବହୁତ କିଛି ଶିଖିବା ପାଇଁ ମଧ୍ୟ ପଡ଼େ।
ଗୋଟେ ଯେତେବେଳେ ଗୋଟେ ସୁନାଟେ ଖାଣ୍ଟି ସୁନା ହେଇକି ବାହାରିବ, ତା ପୂର୍ବରୁ ତା ଦେହରେ କିଛି ମିଶି ମାସିକି ଥିବ। ତ ଯେତେବେଳେ ଖାଣ୍ଟି ସୁନା କରାଯାଏ, ତାକୁ ଗୋଟେ ଏସିଡ୍ରେ ପକାଯାଏ, ସେଟା ହେଉଛି ନାଇଟ୍ରିକ୍ ଏସିଡ୍। ହେଲା, ତ ସୁନାଟା ଯେତେବେଳେ ଏସିଡ୍ରେ ପଡ଼ିବ ଜଳିବ, ଜଳିଲା ପରେ ପିଓର ସୁନାଟେ ବାହାରିବ। ତ ସେମିତି ଭଗବାନ ଆମକୁ ଗୋଟେ ଏସିଡ୍ ଉପରେ ପକାନ୍ତି।
ନିଶ୍ଚିତ ଭାବରେ ସେଇ ଟାଇମ୍ଟା ଗୋଟେ ଷ୍ଟ୍ରଗଲ୍ ଟାଇମ୍, ଗୋଟେ ଭଗବାନ ପରୀକ୍ଷା ନିଅନ୍ତି, ଯଦି ଷ୍ଟ୍ରଗଲ୍ କରିଥିବ ତାହେଲେ ଆଗକୁ ତାର ଫଳ ନିଶ୍ଚିତ ପାଇବ ଏବଂ ସେ ଫଳ ଏବେ ଦୀପକ ପାଇଛନ୍ତି। ଦୀପକ, ସମୟ ସରି ସରି ଆସିଲାଣି, ଆମକୁ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ତା ପୂର୍ବରୁ ଆମେ ଆଉ ଗୋଟେ କମେଡ଼ି ଆପଣଙ୍କର ଶୁଣିବୁ, ଯେଉଁ କମେଡ଼ିଟା କି ଆପଣଙ୍କୁ ବହୁତ ଭଲ ଲାଗିଛି ଏବଂ ଆପଣ ନିଜେ ବେଶୀ ହସିଛନ୍ତି ପରେ ତାକୁ ଦେଖିକିରି।
ମୁଁ ଗାଁରେ ଯେତେବେଳେ ଦେଖିଥିବେ, ମୁଁ କହିଦେଉଛି କିଛି କମେଡ଼ି ମୋତେ ଭଲ ଲାଗେ, ମାନେ ମୋ କମେଡ଼ି ମୋତେ ଭଲ ଲାଗେ ସେଇଟା କଥା ନୁହଁ, ଲୋକମାନେ ଯାହାକୁ ଭଲ ଲାଗିଛନ୍ତି। ଆମର ଜଣେ ପୁରୁଣା ଅଭିନେତା ଅଛନ୍ତି ବିଜୟ ମହାନ୍ତି ସାର୍, ତ ତାଙ୍କର ଗୋଟେ ଡାଇଲଗ୍ ଡେଲିଭରି ପ୍ୟାଟର୍ନ ଗୋଟେ ଅଲଗା ପ୍ରକାରର। ତ ଆଗରୁ ଦେଖିଥିବେ ସିନେମା ଯେତେବେଳେ ହେଉଥିଲା, ଚାରି ଭାଇ ଚାରି ଭଉଣୀ, ତାଙ୍କ ଭିତରେ ଫାଟ ସୃଷ୍ଟି ହେବ, ସାନ ପୁଅଟି ହେଇଥିବ ହିରୋ, ସିଏ ଯାଇକି ମାନେ ଗୁଜୁରାଟରୁ ପଇସା ନେଇକି ଆସିବ, ଘର ମୁକୁଳେଇବ, ତା କାମ ହେଲା ଫିଲ୍ମରେ ସେୟା। ତ ଇଏ ବିଜୟ ମହାନ୍ତି ସାର୍ ଯେଉଁ ସିନେମାରେ ଥିବେ, ସେଠି ସିନେମାରେ କେମିତି ଆରମ୍ଭ ହେବ, ଫାଷ୍ଟ ସିନ୍, ଦେଖୁଛ ସାବିତ୍ରୀ, ଏଇ ପୁଅ, ଆରେ ତୁ ଯେଉଁ ଫୁ ଫୁ କରି ଧୂଆଁ ଛାଡ଼ୁଛୁ ସେଇଟା ଧୂଆଁ ନୁହଁ ରେ, ତୋ ବାପର ରକ୍ତ। ଦେଖ ସାବିତ୍ରୀ ଦେଖ, ଏଇ ପୁଅକୁ ଆମେ ମଣିଷ କରିଥିଲେ, ଏଇ ପୁଅ କ'ଣ ହେଇଗଲା ଦେଖ। ଇଏ ଗୋଟେ ପ୍ୟାଟର୍ନ। ଆଉ ଗାଁରେ ଦେଖିଥିବେ ବୁଢ଼ୀ ବୁଢ଼ୀ ଯେଉଁ ଲୋକ ଅଛନ୍ତି, ମୁଁ ଟିକେ ବୁଢ଼ୀମାନଙ୍କର ଟିକେ ମିମିକ୍ରି କରିବାକୁ ମୋତେ ବହୁତ ଭଲ ଲାଗେ। ଧର ଗୋଟେ ବୁଢ଼ୀଟେ ଆସିବ, କ'ଣ ଗୋବିନ୍ଦ ଆଉ ସବୁ ଭଲ ନା ବାପା, କାଳିଆ ଟଙ୍କା ମିଳିଲାଣି, ଭତ୍ତା ପଇସା ମୋତେ ମିଳୁନି। ସିଏ କାଟିବେ ସପିବେ ତାଙ୍କର ଗୋଟେ, ଧର କିଏ ଗୋଟେ ମରିଗଲା, ସାଙ୍ଗେ ସାଙ୍ଗେ ତା ଦୁଆର ମୁହଁରେ ବସି ଚାରିଜଣ କାନ୍ଦି, ମୋତେ ଛାଡ଼ି କାହିଁ କୁଆଡ଼େ ଗଲୁ ବଡ଼ ବୋଉ କି ବଡ଼ ବାପା ଯିଏ ଧର। ଆରେ ମୋର ଗୋଟେ କଥା ଏଠି ଡାଉଟ୍ ଆସେ, ଜଣେ ତ ମରିଗଲା ଆମେ ନ୍ୟାଚୁରାଲି କାନ୍ଦିବା, କିନ୍ତୁ ଗୀତ ପକେଇ ଯେଉଁ କାନ୍ଦଟା ସେଇଟା ଶିଖନ୍ତି କେମିତି? ଗୀତ ପକେଇଦେବେ, ଫୁଲ ତୋଳିବାକୁ ତୋର ମୋର ମିଶିକିରି ଯାଉଥିଲେ ବଡ଼ ବୋଉ, ଏଇ ଯେଉଁ କଥା ସବୁ ଭଲ ଲାଗେ ଗୋଟେ ଗୋଟେ କଥା।
ବହୁତ ବହୁତ ଧନ୍ୟବାଦ ଦୀପକ, ଏତେ ଏତେ ହସେଇଲେ ଏବଂ ଆମକୁ ହସେଇଲେ, ଆମ ଦର୍ଶକମାନଙ୍କୁ ହସେଇଲେ। ଏମିତି ହସଉଥାନ୍ତୁ ସବୁବେଳେ, ଦର୍ଶକମାନଙ୍କୁ ହସଉଥାନ୍ତୁ, ଲୋକମାନଙ୍କୁ ହସଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଭବିଷ୍ୟତର ଉଜ୍ଜଳ କାମନା କରୁଛୁ ଆମେ ଏଥିପାଇଁ ଯେ ବହୁତ ଶୁଭକାମନା ରହୁଛି, ଆଗକୁ ଯାଆନ୍ତୁ, ଏମିତି ହସୁଥାନ୍ତୁ ସମସ୍ତଙ୍କୁ, ଆଉ ଗୋଟେ ବହୁତ ଭଲ କମେଡ଼ିଆନ ହିଁ ସାରା ଓଡ଼ିଶାରେ କ'ଣ ପୁରା ବାହାରେ ନାଁ କରନ୍ତୁ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।